ଦିନ ଥିଲା ସ୍କ୍ରିପ୍ଟ ଲେଖା ହେଉଥିଲା ଆଉ ସେଇ ଅନୁସାରେ କମେଡ଼ିଆନ୍ କମେଡ଼ି କରୁଥିଲେ। ହେଲେ ଏବେ ଟ୍ରେଣ୍ଡ ବଦଳିଛି। ଦର୍ଶକଙ୍କୁ ପ୍ରତିଟି କଥାରେ ଦରକାର କମେଡ଼ିର ଛୁଙ୍କ। ଆଉ ସେଇଭଳି ଜଣେ କମେଡ଼ିର ଛୁଙ୍କ ହେଉଛନ୍ତି ପ୍ରଜ୍ଞା ରଞ୍ଜନ ଖଟୁଆ। ତାଙ୍କ ଡାଇଲଗ୍ ଡେଲିଭରି ହେଉ କି ତାଙ୍କ ଏକ୍ସପ୍ରେସନ୍, ସବୁଥିରେ ତାଙ୍କୁ ଦର୍ଶକ ଦେଖି ହସନ୍ତି। ଆପଣ ତାଙ୍କୁ ଗୋଟେ କମେଡ଼ିର ଟ୍ରେଣ୍ଡ ବି କହିପାରନ୍ତି। ପ୍ରଜ୍ଞା, ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଜ୍ଞା ଯେହେତୁ ଜଣେ ହାସ୍ୟ ଅଭିନେତା, ତେଣୁ ହସ କଥାରୁ ହିଁ ପ୍ରଜ୍ଞାଙ୍କର ଗୋଟେ ନିଆରା ଅନ୍ଦାଜର ହସ କଥାରୁ ହିଁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ହସ କଥା ତମେ ଯେତେବେଳେ କହିବ, ହସ ହେବନି। ହସ ହେଉଛି ଗୋଟେ ସିଏ କ୍ଷେପଣାସ୍ତ୍ର ତାକୁ କୁହାଯାଏ। ସେ ହଠାତ୍ ବାହାରିବ, ଢୁସ୍ କିନା ଫୁଟିବ। ମାନେ ଆପଣ ଏଇଠି ଗୋଟେ ମିଟିଂରେ ବଇଥିବେ, ପୁରା ସମସ୍ତେ ସାଇଲେନ୍ସ ଥିବେ, ହଠାତ୍ ଗୋଟେ ଲୋକ ଚେୟାରରୁ ଗଳି ପଡ଼ିଲା, ତ ସେଠି ଅଟୋମେଟିକ୍ ସେଠି ମାନେ ଏମିତି ବାହାରିଯିବ। ତେଣୁ ଆଉ ହସର ସେମିତି କିଛି ନାହିଁ ଯେ ମୁଁ ତ ଜିରୋ ସବୁବେଳେ। ମୁଁ ସବୁବେଳେ ଭଗବାନଙ୍କ ଯେ ମୁଁ ଜିରୋ, ମୁଁ କିଛି ଜାଣିନି। ଯେତେବେଳେ ଯେଉଁଟା ଆସେ ସେଇଟା ଗୋଟେ ଚାଲେ ଗୋଟେ। ମାନେ ମୁଁ କିଛି କହିବି ମାନେ କରିପାରେନି କି କହିପାରେ ନା। ସେଇଟା ସେ ଉପରୁ ଲିଙ୍କ ହେଲେ ତୁମେ ଯେକୌଣସି ଜିନିଷ ତୁମେ ବି କହୁଛ, ସେଠି ମାଆଙ୍କର ଆଶୀର୍ବାଦ କି ଠାକୁରଙ୍କର ଆଶୀର୍ବାଦ।
ପ୍ରଜ୍ଞା, ଆପଣ ଯେତେବେଳେ ଅଭିନୟ ଆରମ୍ଭ କରିଥିଲେ, କେବେଠୁ ଆରମ୍ଭ କରିଥିଲେ ଆଉ ହାସ୍ୟ ଅଭିନେତା ହେବାକୁ କାହିଁ ବାଛିଥିଲେ?
ମୁଁ ଆରମ୍ଭ କରିଥିଲି, ମୋର ଅଭିନୟ ହେଉଛି ପ୍ରକୃତରେ ଫାଷ୍ଟରୁ ଦେଖିବାକୁ ଗଲେ ମୋ ବାପା ହେଉଛନ୍ତି ଡାଇରେକ୍ଟର। ପ୍ରଥମେ ଆମ ଗାଁରେ ନାଟକ ହେଉଥିଲା ପ୍ରଭାସ ଯଜ୍ଞ ଗୀତିନାଟ୍ୟ। ତ ଗୀତିନାଟ୍ୟରେ ମୁଁ ହେଇଥିଲି କୃଷ୍ଣ। ପ୍ରଥମ ଆକ୍ଟିଂ ମୋର ହେଉଛି କୃଷ୍ଣଙ୍କର କ୍ୟାରେକ୍ଟର ଥିଲା। ତିନି ମାନେ ବାପା ହେଇଥିଲେ ନନ୍ଦ, ବାପା ଡାକିବେ କାହ୍ନା, ମୁଁ ସେଇଠୁ ଦୌଡ଼ି ଦୌଡ଼ିକି ଯିବି, ସଇଲା। ତାପରେ କୃଷ୍ଣ ବଡ଼ କୃଷ୍ଣ, ମାନେ ଧୀରେ ଧୀରେ ବଡ଼ ହେବେ କୃଷ୍ଣ। ତ ସେମିତିଆ ରୋଲ୍ ଥିଲା। 3 ଦିନ ଯାକ ବର୍ଷା ହେଲା, ମୁଁ ଲାଷ୍ଟକୁ 4 ଦିନ ବେଳକୁ ରୋଲ୍ କଲି।
ଠିକ୍ ଦିନ ଆପଣ ପାଇନଥିଲେ?
ନା, ଠିକ୍ ମୋରି ସିନ୍ ବେଳକୁ ବର୍ଷା ହେବ। ସେଇଠୁ ପୁରା ମେକଅପ୍ ଫେକଅପ୍ ନେଇକି ଚୁଟି ଫୁଟି ଲଗେଇକି ମୁଁ ପୁରା ଢଳଉଥିବି, ଦେଖିଲା ବେଳକୁ ଠିକ୍ ଟାଇମ୍ରେ ବର୍ଷା ହେଇଯିବ। ତାପରକୁ 4 ଦିନ ବେଳକୁ ଯାଇକି ହେଲା, ରେଗୁଲାର ବର୍ଷା ନହେଲେ ହେଇଥିଲା। ତ ପ୍ରଥମେ ପ୍ରଭାସ ଯଜ୍ଞ ଗୀତିନାଟ୍ୟରୁ ମୋର ଅଭିନୟ ଆରମ୍ଭ, କାରଣ ଆମ ମାହାଙ୍ଗା ବ୍ଲକରେ ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମ। ତ ସେଇ ପୁଣ୍ୟ ମାଟିରେ ମୁଁ ଭାଗ୍ୟବାନ ଯେ ଜନ୍ମ ହେଇଛି, ଯେଉଁଠି ଗଣକବି ନିଜେ ଅନେକ ଗୀତିନାଟ୍ୟ ଲେଖିଛନ୍ତି। ଆପଣ ଏତେ ମ୍ୟୁଜିକ୍ ଶୁଣୁଛନ୍ତି, ଯେତେବେଳେ ଗୀତିନାଟ୍ୟର ମ୍ୟୁଜିକ୍ ଯେତେବେଳେ ଧୁନ୍ ବାଜିବ, ସେତେବେଳେ ରୁମ ଟାଙ୍କୁରି ଉଠେ ଏବଂ ବୀର ରସରେ ସେଇଟା ତିଆରି, ରକ୍ତ ତିଆରି ହୁଏ। ରକ୍ତ ପୁରା ମାନେ ହେଭି ଗରମ ଲାଗେ ସେ ମ୍ୟୁଜିକ୍ ଶୁଣିଲେ, ଯେଉଁଟାକି ଆଜିକାଲିର ଡିଜେ ମ୍ୟୁଜିକ୍ ବି ତା ଆଗରେ କିଛି ନୁହଁ।
ଆପଣ ହାସ୍ୟ ଅଭିନେତା ହେବାକୁ କାହିଁ ବାଛିଲେ?
ହାସ୍ୟ ଅଭିନେତା ଏଥିପାଇଁ ଯେ ମୁଁ ଯେତେବେଳେ ଦେଖେ ଯେ ମୋ ମାମୁଁ କମେଡ଼ି କରୁଥିଲେ। ମୋ ମାମୁଁଙ୍କ ନାଁ ଉପେନ୍ଦ୍ରନାଥ ଖଟୁଆ। ତ ମାମୁଁ ଆମର ନିଜେ ସବୁବେଳେ କମେଡ଼ି କରନ୍ତି, ହାବିଲଦାର ହଉ ଇଏ ହଉ, ବାପାଙ୍କ ଡିରେକ୍ସନରେ ମାମୁଁ କମେଡ଼ି କରନ୍ତି, ମୋ ନିଜ ମାମୁଁ। ତ ମୁଁ କହିଲି ଏଇଟା ତ ବଢ଼ିଆ ଲାଗୁଛି ମୋତେ। ତ ଧୀରେ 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 ମୁଁ ହସେଇବାକୁ ଲୋକଙ୍କୁ ଗୋଟେ ବିଭିନ୍ନ ପ୍ରକାର ପ୍ରୟାସ କରେ। କେତେବେଳେ ହଠାତ୍ ଗାଁରେ ଗୋଟେ ବୁଢ଼ୀ ଲୋକ ହେଇ ବୁଲୁଥିବି, ହଠାତ୍ କେତେବେଳେ ହଠାତ୍ କିନା ଗୋଟେ ମାନେ ଯେଉଁ ପୋଖରୀ ଦଳ ଆଣି ମୁଣ୍ଡରେ ଲଗେଇକି ଅସୁର ହେଇକି ବୁଲୁଥିବି ଦାନ୍ତ ଲଗେଇକି, କେତେବେଳେ ଗୋଟେ ଛାଇଆ ପିନ୍ଧି ବୁଲୁଥିବି। ତ ବିଭିନ୍ନ ପ୍ରକାର ଛୁଆଙ୍କୁ ଧରିକି ମୁଁ ଗାଁରେ ଏଗୁଡ଼ା କରେ। ତ ମୁଁ ଦେଖିଲି ଯେ ଇଏ ଜିନିଷର ପ୍ରକୃତ ଜାଗା କେଉଁଠି, ଯେଉଁଠି ଆର ପ୍ରକୃତ ଥଇଥାନ ଅଛି। ଯେମିତି ଆମର ବାତ୍ୟା ହେଲେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେମିତି ଗୋଟେ ଗରିବ ଲୋକକୁ ଆମର ସରକାର ଇନ୍ଦିରା ଆବାସ ଦେଉଛନ୍ତି କି ଆମର ବିଜୁ ପକ୍କା ଘର ଦେଉଛନ୍ତି କି ବିଭିନ୍ନ ପ୍ରକାର ଯୋଜନା ଅଛି ଗୋଟେ ଗରିବ ଲୋକକୁ, ସେମିତି ଆମ ଏ କଳାଟାକୁ କେଉଁଠି ଥଇଥାନ କରାଯାଉଛି, ଏମିତି ସବୁବେଳେ ଭାବେ। କାରଣ ଆମେ ଜାଣିନଥିଲୁ କ'ଣ କେଉଁଠି ଅଛି। ମୁଁ ଭାବିଥିଲି ଯେ ଦଶମ ପରୀକ୍ଷାରେ ଯଦି ଫେଲ୍ ହେବି କି ପାସ୍ କରେ, ମୁଁ ଯାତ୍ରା ପାର୍ଟିରେ ପଳେଇବି। ତ କିନ୍ତୁ ତାପରକୁ ଦେଖିଲା ବେଳକୁ ଆମ ଦାଦା ଆମର ନିତ୍ୟ ପ୍ରକାଶ ସ୍ୱାଇଁ, ସିଏ ଆମରି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ତ ସେଠି ଏଇସବୁ ଜିନିଷ ଅଛି ବୋଲି ସେ ଜଣେଇଲେ ଯେ ସେ ଡ୍ରାମା ଡିପାର୍ଟମେଣ୍ଟ ଅଛି, ତାକୁ ନେଇ ସେଠି ପଢ଼ାଅ। ତ ମୁଁ କହିଲି ଯାହା ହଉ, ଖୋଜୁଥିଲି ଯେଉଁଟା ମିଳିଗଲା। ତାପରେ ଆସି ସଙ୍ଗୀତ ମହାବିଦ୍ୟାଳୟରେ 2000 ମସିହାରେ ଆସିକି ଆଡ଼ମିସନ୍ କଲି। ତାପରଠୁ ଚାଲିଲା ଚାଲିଲା ଚାଲିଲା, ସବୁ ଗୁରୁମାନଙ୍କର ଆଶୀର୍ବାଦରୁ ମୋର ସଙ୍ଗୀତ ମହାବିଦ୍ୟାଳୟର ଗୁରୁ ଦୁଇ ଜଣ ତ ଚାଲିଗଲେଣି। ଚାଲିଗଲେଣି କହିବିନି, ସବୁବେଳେ ତାଙ୍କର ଆମ ଅଭିନୟରେ ତାଙ୍କର ମୁହଁ ସବୁବେଳେ ଅଛି। ଗୁରୁ ବିଜୟ କୁମାର ମହାନ୍ତି ଏବଂ ଗୁରୁ ଅଜିତ ନାରାୟଣ ଦାସ ଏବଂ ମୋର ଅତି ପ୍ରିୟ ଗୁରୁ ଯିଏ ଅଛନ୍ତି ଏବେ ନବୀନ କୁମାର ପରିଡ଼ା। ତ ସେମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଆପଣମାନଙ୍କ ଗହଣରେ ଅଛି ବା ଲୋକମାନଙ୍କ ପାଖରେ ଅଛି।
ଆପଣ ଯେତେବେଳେ ଅଭିନୟ ଆରମ୍ଭ କଲେ, ଏଇ ଯେଉଁ କହୁଥିଲେ ଆପଣ ଛୋଟବେଳେ ଏମିତି ଦଳ ଲଗେଇ ବୁଲୁଥିଲେ, ଏମିତି କରୁଥିଲେ, ଆପଣଙ୍କ ବାପା କହୁଥିଲେ ନାଟ୍ୟ ନିର୍ଦ୍ଦେଶନା ଦେଉଥିଲେ, ସିଏ ଆପଣଙ୍କୁ କେବେ କିଛି କୁହନ୍ତିନି କି ଘରେ ମା କି ଭାଇ ଭଉଣୀମାନେ?
ସମସ୍ତେ ମୋତେ ମାନେ ଭଲ ପାଆନ୍ତି, କିନ୍ତୁ ମାଡ଼ ସବୁବେଳେ ମୋ ଉପରେ, ଯାଉଣୁ ଆସୁଣୁ ମାଡ଼। କାରଣ ପାଠ ପଢ଼େନା ମୁଁ। ଆମ ଘରେ ହେଉଛି ଗୋଟେ ଜିନିଷ ଥିଲା ଯେ ଯିଏ ଯୁଆଡ଼େ ଯାଉ, ଆମ ଘରକୁ ବନ୍ଧୁବାନ୍ଧବ କି କୁଣିଆ ମୈତ୍ର ଛୁଆ ଆସିଲେ ବି ସିଏ ବହି ଧରି ପଢ଼ିବାଟା ଥୟ, ନହେଲେ ବାପା ପାଟି କରିବେ। ତେଣୁ ସବୁବେଳେ ସମସ୍ତେ ବହି ଖୋଲି ପଢ଼ିବା ଦରକାର। ଆଉ ସମସ୍ତେ ପଢ଼ୁଥିଲେ ଭଲ ବି। ମୋର ବଡ଼ ଭାଇ, ସିଏ ଭଲ ପାଠ ପଢ଼ିକି ଏୟାରଫୋର୍ସରେ ଥିଲେ, ବର୍ତ୍ତମାନ ଆମର ମଞ୍ଚେଶ୍ୱରରେ ରେଲୱେରେ ଅଛନ୍ତି। ଆଉ ମଝିଆ ଭାଇ ମୋର, ମୋ ଉପର ଭାଇ ଯିଏ, ସିଏ ସଫ୍ଟୱେର୍ ଇଞ୍ଜିନିୟର ଆମର ବାଙ୍ଗାଲୋରରେ ଅଛନ୍ତି। ମୋ ତଳ ଭାଇ ବି ବାଙ୍ଗାଲୋରରେ ଅଛି। ତେଣୁ ସମସ୍ତେ ଭଲ ପାଠ ପଢ଼ୁଥିଲେ ବୋଲି ସେମାନେ ଆଜି ଯେଝା ଜାଗାରେ ଅଛନ୍ତି। ତ ମୋର ଯେଉଁ ପାଠଟା ଦରକାର, ମୋର ସବୁବେଳେ ସେଇଥିରେ କାହିଁକି କେଜାଣି ଯେମିତି ଗୋଟେ ଡାହାଣୀ ଲାଗିଲା ଭଳିଆ 4ଟା ବେଳ ହେବ ମାନେ ମୁଁ ଗୋଟେ ଅଦ୍ଭୁତ ପ୍ରକାର ଶକ୍ତିମାନ ହେଇକି ବୁଲୁଥିବି। ନଚେତେ ଗୋଟେ ଯେଉଁ ଚୋର ପୁଲିସ ହେଇକି ଦୁର୍ଦୁରା ଫଳରେ ପୁରା ବମ୍ ମାନେ ଏଇ ସବୁ ଆମର ସବୁ ଚାଲେ, ସବୁ ଆକ୍ରମଣ ଏଇସବୁ ଯାହା ଟିଭିରେ ଦେଖିଲୁ ସେଗୁଡ଼ା ସବୁ ଚାଲିଲା ଆମର। ଆଉ କ'ଣ, ତ ବାପା 7 ଦିନ ଥରେ ଘରକୁ ଯାଆନ୍ତି। ସେ ଚାକିରି କରିଥିଲେ ଆମର ବାରଗୁଡ଼ିଆ ସ୍କୁଲରେ, ଆମ କାଜିହାଟ ପାଖରେ, କାଜି ବଜାର ପାଖରେ। ତ ବାପା ଯେତେବେଳେ ଆସନ୍ତି ଭାରି ବିରକ୍ତି ହୁଅନ୍ତି, କିନ୍ତୁ କ'ଣ କରିବେ, ସେ ଦେଖିଲେ ଏଇଟା ସୁଧୁରିବନି, ତେଣୁକରି ସବୁବେଳେ କୁହନ୍ତି ଡ୍ରାମା ଯେତେବେଳେ ହେବ ବାପା କହିବେ ସନ୍ଧ୍ୟାବେଳେ ରିହର୍ସାଲ୍ ପଳେଇ ଆସିବୁ। ମୁଁ କହିବି ବୋଉ ପାଟି କରିବ, ବୋଉ ମୋତେ ବାଡ଼ାଇ ଭାରି। ସେଇଠୁ ମାନେ ହେ ସିଏ କ'ଣ କହିବ, ତୁ ପଳେଇଆ। ସେଇଠୁ ତାପରେ ବାପାଙ୍କର ହିଁ ବହୁତ ଅବଦାନ, କାରଣ ସିଏ ଜଣେ ମୋର ବନ୍ଧୁ ପରି ଥିଲେ। ଆଉ ବାପା ଯଦି ଗୋଟେ ଡରୁଆ ହେଇଯିବେ, ଏ ଏଇଠି ଉଠ, ସେଇଠି ବ, ଚାଲ, ଇଏ କର, ତାହେଲେ ପିଲା ଡେଭଲପମେଣ୍ଟ କରିପାରିବେନି। ବାପା ସବୁବେଳେ ପୁଅ ସାଙ୍ଗରେ ବନ୍ଧୁ ଭଳି ରହିଲେ ତାହେଲେ ପୁଅର ଜୀବନ ସୁଖମୟ ହେବ ଏବଂ ବାପାଙ୍କର ଜୀବନ ମଧ୍ୟ ସୁଖମୟ ହେବ। ମୁଁ ବାପାଙ୍କର ମୋର ଯେତେ ଦିନ ମୋ ବାପାଙ୍କ ସାଙ୍ଗରେ ଥିଲି, ବହୁତ ଓପନ୍ କଥା ବାପାଙ୍କ ସାଙ୍ଗରେ ହୁଏ, ଯାହା ମୁଁ ମୋ ସାଙ୍ଗମାନଙ୍କ ସହିତ ବି ନ ହୋଇପାରେ।
ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସେ ସମୟର ଅନୁଭୂତି କେମିତି ଥିଲା ଆପଣଙ୍କର? ସେ ସମୟର ସଂଘର୍ଷ କେମିତି ଥିଲା? କେମିତି ଆପଣ ସାଧନାକୁ ଆସିଲେ? ସେ ସମସ୍ତର କାହାଣୀ କେମିତି ଥିଲା ସେ ସମୟର?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ର ମାଟି ମୋତେ ସ୍ୱର୍ଗ ପରି ଲାଗେ। ତା'ର ସନ୍ଧ୍ୟାବେଳର ପବନ ବା 4ଟା ବେଳର ଯେଉଁ ପବନ ଦିଏ, ସେଇ ପଡ଼ିଆରେ ଆମେ ଶୋଇପଡ଼ୁ। ଆଉ ଆମର କାମ ହେଲା ଯେ ଅଭିନୟ ଶିଖିବା ସହିତ ଆମର ସବୁବେଳେ ସେଟ୍ ଡିଜାଇନ୍, ଆର୍ଟ କାମ, ଯେଉଁଟା ଆମର ସିନେମା ଲାଇନ୍ରେ କୁହାହେଉଛି, କି makeup, costume design. Costume design ମାନେ ନୁହଁ ଯେ ଏମିତିଆ ସାର୍ଟ। କଷ୍ଟ୍ୟୁମ୍ ଡିଜାଇନ୍ ମନେକର ୟୁରୋପର ଗୋଟେ ରାଜାର କ୍ୟାରେକ୍ଟର ହେବ, ତ 400 ବର୍ଷ ପୂର୍ବରୁ ସେ ରାଜା କ'ଣ ପିନ୍ଧୁଥିଲେ, ତ ତାଙ୍କର ପର୍ଟିକୁଲାର ଡିଜାଇନ୍ ଆମେ ନିଜେ ହାତରେ ବସି ମୁଁ କରିଛି, ଆମ ପିଲାମାନେ। ତ ସବୁବେଳେ ମାନେ ଗୋଟେ ସଂଘ ଜୀବନ, ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗରେ ମୁଁ ପାଠ ପଢ଼ିଲା ପରେ ମୁଁ ଗୋଟିଏ କଥା ଶିଖିଛି, ଯେମିତି ଆମର ଗୌତମ ବୁଦ୍ଧଙ୍କର ସଂଘ ଜୀବନ ଥିଲା ଯେ ସଂଘ ମଣିଷକୁ ଆଗକୁ ନିଏ, ତ ପ୍ରକୃତରେ ସଂଘ ଜୀବନରେ ଆପଣ ବି ମୋର ଗୁରୁ ହେଇପାରିବେ, ପ୍ରତି ମୁହୂର୍ତ୍ତରେ ସିଏ ବି ମୋର ଗୁରୁ ହେଇପାରିବେ। ଯିଏ ନାହିଁ ସିଏ ଆମକୁ ଶିକ୍ଷା ଦେଇ ଚାଲିବେ। କେଉଁଠି ଟିକେ ଭୁଲ ହେଇଗଲେ, ତୁ ଏଇଟା କରନା, ଯେଉଁଟାକି ଗୋଟେ ଜଣିକିଆ ଲୋକ ଦ୍ୱାରା ହେବନି, ଯାହା ସଂଘରେ ମୁଁ ପାଇଛି। ତେଣୁ ସଙ୍ଗୀତ ମହାବିଦ୍ୟାଳୟରେ ବହୁତ କଥା ଅଛି, ମାନେ ସେଠିକାର କର୍ମଚାରୀମାନେ, ଗୁରୁମାନେ ଏତେ ଭଲ ପାଆନ୍ତି। ସେତେବେଳେ ମୋ ଘରେ ବହୁତ ପଇସା ପତ୍ର ଅସୁବିଧା ଥିଲା, ତ ଘରୁ ଫୋନ୍ ବି ନଥିଲା ଘରକୁ ଫୋନ୍ କରିବାକୁ। ତ ମୋର ମନ ଅଛି, ଗୋଟାଏ ଦିନ ହେବ ମୁଁ କିଛି ଖାଇନି ଟୋଟାଲ୍। କାହାକୁ ମାଗିପାରେ ନା ଯେ ମୁଁ ଖାଇନି କି କ'ଣ କରୁଛି, ମୁଁ କାହାକୁ କହିପାରେ ନା। ତ ଗୋଟେ ସାଙ୍ଗ ମୋର ଥିଲା ଅଶୋକ, ମୋ ଡ୍ରାମା ଡିପାର୍ଟମେଣ୍ଟର ସାଙ୍ଗ ସିଏ। ତ ସିଏ ମୋତେ କହିଲା, ପ୍ରଜ୍ଞା କ'ଣ ହେଇଛି? ମୁଁ କହିଲି ଆଉ ନାଇଁ କିଛି ନାହିଁ। ନା ତୁ ଖାଇଛୁ? ସେ ସବୁବେଳେ ପଚାରେ। ମୁଁ କହିଲି ନାଇଁ ଖାଇନି କିଛି। ନା ଏ 2 ଟଙ୍କାଟା ନେ, ବୁଧିଆ ଭାଇ ପାନ ଦୋକାନରୁ ଗୋଟେ ବ୍ରେଡ଼୍ ଖାଇଦେବୁ। ସେତେବେଳେ 2 ଟଙ୍କାଟା ଏତେ ମୂଲ୍ୟବାନ ଥିଲା, ମାନେ ଗୋଟେ ଯେମିତି ଯେଉଁ CD କ୍ୟାସେଟ୍ରେ ଯେଉଁ ରିଲ୍ ନୁହଁ, ସେତିକି ବଡ଼ ମୋତେ ଲାଗେ 2 ଟଙ୍କାଟା। ତ ମୋ ପାଖରେ ବେଳେବେଳେ 50 ପଇସା ଦେବ, ଟଙ୍କାଟା ଦେବ। ତ ପ୍ରକୃତରେ ହଷ୍ଟେଲ ପିଲାଙ୍କର ଖାଦ୍ୟ ଖାଇକି ମୋର ହଷ୍ଟେଲ ହେଲାନି, କିନ୍ତୁ ଛୁଆ ସବୁ ଜାଣିଛନ୍ତି ଯେ ପ୍ରଜ୍ଞା ହିଁ ଖାଇନଥିବେ। ତ ସିଏ ଆଣିକି ତାଙ୍କର ଥାଳିରେ ଘୋଡ଼େଇକି ଭାତ ଡାଲମା ହଉ ବରଂ ସିଏ ରଖିଦିଅନ୍ତି। ଆଉ ସେ ଭାତ ଡାଲମା ଏତେ ଅମୃତ ପରି ଲାଗେ, ତାହା କହିହେବନି, କିଛି ସେଥିରେ ପଡ଼ିନଥାଏ। କିନ୍ତୁ ଆଜି ଆମେ ବାରୁଛେ ଯେ ଖାଦ୍ୟ ହେଲାନି, ସେଠି ଟିକେ ଇଏ ହେଲାନି, କିନ୍ତୁ ସେତେବେଳର ମୋର ମନ ଅଛି ଭାତ ଟିକେ କେଉଁଠୁ ଆମେ ଖାଇବୁ, ଆମର ମାନେ ଏତେ ମାନେ ଅସୁବିଧା ଥିଲା। ଆମେ ଯେଉଁ 5 6 ଜଣ ସାଙ୍ଗ ହେଇକି ଥିଲୁ, ଆମେ ମାନେ ପ୍ରତିଜ୍ଞା କରିଥିଲୁ ଯେ ଆମେ ଯେପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟରେ ନ ପହଞ୍ଚିଛୁ, ଆମେ କିଛି କୁଆଡ଼େ ଯିବାନି, ଏଇ କଲେଜ ପଡ଼ିଆରେ ରହିବା, ଯେତେ ଯିଏ ପାଟି କରୁ ଗାଳି କରୁ। ଆମର ଖରାବେଳେ ହେବ ଟଙ୍କାଟା ଲେଖା ଆଦାୟ ହେବ, ଭାତଟା ଆମେ କରିଦେଉ, ପୋଟଳ ଆଳୁ ତରକାରୀ ଗୋଟେ ଦୋକାନରୁ ନେଇକି ଆସୁ, ଆସିକି ଖଲି ପତ୍ର ସବୁ ଏମିତି ପରା ହେଇଯିବ, ଗଦା ହେଇଯିବ, ସମସ୍ତେ ଚାରିପଟେ ଯେମିତି ଯେଉଁ ମଶାଣିରେ ମଢ଼ ଖାଇଲା ଭଳିଆ ଆମେ ସବୁ ବସିକି ଦାଉଁ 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 ନାଦିବୁ। ତ ନାଦିଲା ପରେ ହଠାତ୍ ଦିନେ ବିନୋଦ ରାଠୋର ଆସିବେ ପ୍ରୋଗ୍ରାମ୍ କରିବାକୁ। ଆମେ ଜାଣିଲୁ ଯେ ଆମର ଓପନ୍ ଷ୍ଟେଜ୍ ସେତେବେଳେ ନୂଆ ହେଲା କଲେଜ ପଡ଼ିଆରେ।
ତ ବିନୋଦ ରାଠୋର ଆସିବେ। ସେଇଠୁ ଆମର ଜଣେ ସଞ୍ଜୟ ସାହା ବୋଲି ବଡ଼ ଭାଇ ଥିଲେ, ସେ ଏବେ ବି ଅଛନ୍ତି। ତ ସିଏ କହିଲେ ଯେ ପ୍ରଜ୍ଞା, ଚାଲ ଆମେ ଗୋଟେ କାମ କରିବା, ଗୋଟେ ବିଜନେସ୍ ଆଜି କରିବା। ଆମେ କହିଲୁ କ'ଣ ଭାଇ କହୁନାହାନ୍ତି? ନା, ସାଇକେଲ ଷ୍ଟାଣ୍ଡ କରିବା, ଗାଡ଼ି ଷ୍ଟାଣ୍ଡ କରିବା ଆଉ କୁରକୁରି ଇଏ ବିକିବା। ସେଇଠୁ ମୁଁ କହିଲି ହଁ ଚାଲୁନା, ବଢ଼ିଆ ହେବ। ନା, କିଏ ଗୋଟେ ଦାୟିତ୍ୱ ନେବ? ମୁଁ କହିଲି ଭାଇ ଦେଖନ୍ତୁ, କୁରକୁରି ପାଣି ପାଉଚ ଦାୟିତ୍ୱ ମୋତେ ଦେଇଦିଅନ୍ତୁ, ମୁଁ ବିକିଦେବି। କିନ୍ତୁ ସାଇକେଲ ଷ୍ଟାଣ୍ଡ ମୋର ଭୁଲ ହେଇଯିବ ଗଣିତି ଫଣିତି, କାରଣ କିଏ ଛୋଟ ପିଲା ବି ଧକ୍କାଟେ ମାରିବ, କ'ଣ କରିବ। ସେଇଠୁ ସବୁ ସାଇକେଲରେ ଷ୍ଟାଣ୍ଡର ନମ୍ବରିଂ କରିଦେଇକି ମୁଁ ସବୁ କଟାକଟି କରିଦେଲି। ସେଠି ଚାରିଜଣ ପିଲା ରହିଲେ, ସିଏ ତାଙ୍କର ସାଇକେଲ ଜଗିଲେ କି ଗାଡ଼ି ଜଗିଲା। ସେଠୁ ମୋତେ ଗୁଡ଼ା ଅଖାରେ ପୁରା ଅଖାଏ କୁରକୁରି ଆଉ ପାଣି ପାଉଚ ଦେଲେ। ମୁଁ ପୁରା ମଜା ନେଇକି କୁରକୁରେ କୁରକୁରେ ପାଣି ପାଉଚ, ସେତେବେଳେ ମୋତେ କେହି ଜାଣିନାହାନ୍ତି। ତ ବିନୋଦ ରାଠୋର ଆସୁଛନ୍ତି, ପ୍ରୋଗ୍ରାମ୍ ଚାଲିଛି, ଆପଣ ବିଶ୍ୱାସ କରିବେନି, 2 ରାଉଣ୍ଡ ମାରିକି ଆଇଛି, ସବୁ ସରିଗଲା। ତାପରେ ମୁଁ କହିଲି ଭାଇ ଆଉ ନେଇକି ଆସ। ମାନେ ଭାଇ କିଣିଥିଲେ ତଥାପି ଟଙ୍କା 1500 ଖଣ୍ଡର, ଆମର 2000 ଟଙ୍କାର ବେପାର ହେଇଥିଲା।
ଆପଣଙ୍କ କଲେଜ ପିଲା ବି ସାର୍ ମାନେ କେହି ଚିହ୍ନି ପାରିଲେନି ଆପଣଙ୍କୁ?
କଲେଜ ପିଲା ଚିହ୍ନିଛନ୍ତି ସେତେବେଳେ, ମାନେ ମୋତେ ସାଧାରଣ ଦର୍ଶକ କେହି ଜାଣିନଥିଲେ। କେବଳ ଜାଣିଛ ଯିଏ ବି ଦେଖିଥିବ ଯେ ଇଏ ନାଟକ କରେ ଏଇଠି, ସେତିକି ଜାଣିଥିଲେ। ତ ସେ ପ୍ରକୃତରେ ସେସବୁ ଜିନିଷ ମଣିଷକୁ ଆଗକୁ ନିଏ। ମଣିଷର ଯେତେବେଳେ ଭୋକ ଥାଏ ତାକୁ ଖାଦ୍ୟ ମିଳେ, ଯେତେବେଳେ ମଣିଷର ଭୋକ ନଥାଏ ମଣିଷ ଆଗକୁ ଯାଇପାରେ ନା।
ଆପଣ ସଙ୍ଗୀତ ମହାବିଦ୍ୟାଳୟ ଆସିଲେ, ଆପଣ ପଥପ୍ରାନ୍ତ ନାଟକ କରୁଛନ୍ତି, ମଞ୍ଚ ନାଟକ କରିଛନ୍ତି, ମେଗା ଧାରାବାହିକରେ ବି ଅଭିନୟ କରିଛନ୍ତି, ଏବେ ସିନେମା ଜଗତରେ ବି ଅଛନ୍ତି। ସବୁଠୁ ଆପଣଙ୍କୁ କେଉଁଟା ବେଶୀ ପସନ୍ଦ? ଆପଣ ସବୁବେଳେ କେଉଁଟା ସହିତ ବେଶୀ ଜଡ଼ି ହେଇ ରୁହନ୍ତି?
ଦେଖନ୍ତୁ, ଅଭିନୟ ସବୁଆଡ଼େ ହେଉଛି ସମାନ। ମାନେ ଅଭିନୟର କୌଣସି ମାନେ ଇଏ ନାହିଁ ଯେ ଏଠି ଖରାପ ଲାଗୁଛି ଭଲ ଲାଗୁଛି। ଆପଣ ଯଦି ଆଳୁ ହେବେ ସବୁ ପରିବାରେ ପଡ଼ିପାରିବେ, ଚିକେନରେ ପଡ଼ିପାରିବେ, ମଟନରେ ପଡ଼ିପାରିବେ, ଡାଲମାରେ ପଡ଼ିପାରିବେ। ମାନେ ବିନା ଆଳୁରେ ସୃଷ୍ଟିରେ କିଛି ହୁଏ ନା। ତେଣୁକରି ଆଳୁ ଯଦି ହେଇଯିବେ ସବୁଆଡ଼େ ପଡ଼ିକି ଚାଲିପାରିବେ। କିନ୍ତୁ ଆପଣ ଯେଉଁଟା ମୋତେ ପଚାରିଲେ, ପ୍ରକୃତ ମଞ୍ଚ ଅଭିନୟରେ ଥାଏ ମାନେ ଜୀବନ୍ତ ଅଭିନୟ ଆଉ ଦର୍ଶକଠୁ ଡାଇରେକ୍ଟ ରେଜଲ୍ଟ ମିଳେ ଗୋଟେ ସେକେଣ୍ଡରେ। କିନ୍ତୁ ଆପଣ ଧର ଗୋଟେ ସିନେମାରେ ଅଭିନୟ କଲେ, ହୁଏତ ସେ ସିନେମା ରିଲିଜ୍ ନ ହେଇପାରେ କି କୁଆଡ଼େ ଧୋଇକି ପଳେଇ ଯାଇପାରେ, କି ଆପଣ ଦେଖିଲା ବେଳକୁ 12 ବର୍ଷ ପରେ ଆପଣ ତାକୁ ଦେଖିପାରନ୍ତି, କିଛି ସେମିତି ମାନେ ନାହିଁ। କାରଣ ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ମିଡ଼ିଆ, କିନ୍ତୁ ଏଇଟା ହେଉଛି ଲାଇଭ୍। ମଣିଷ ନିଜେ ଠିଆ ହେଇକି ଦର୍ଶକକୁ କହୁଛି, ମାନେ ଯେମିତି ମୁଁ ଆପଣଙ୍କୁ କହୁଛି, ଇଏ ହେଲା ମଞ୍ଚ ଲାଇଭ୍।
ଆପଣ ସମସ୍ତଙ୍କୁ ହସାନ୍ତି, ଆପଣ ଠିଆ ହେଲେ କଥା କହିଲେ ଲୋକ ହସି ଦିଅନ୍ତି। କେବେ ଏମିତି ମୁହୂର୍ତ୍ତ ଆସିଛି ଯେତେବେଳେ ଆପଣ ଅସହାୟ ଅନୁଭବ କରିଛନ୍ତି, କାନ୍ଦିଛନ୍ତି ବା କାନ୍ଦିବାକୁ ଭାବିଛନ୍ତି? ଏମିତି କେବେ ମୁହୂର୍ତ୍ତ ଆସିଛି ଆପଣଙ୍କ ଜୀବନରେ?
ମୁଁ କେବଳ କାନ୍ଦେ, ସତ କଥା କହୁଛି, ଜଗନ୍ନାଥଙ୍କ ପାଖରେ ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ ଭାବ ବିହ୍ୱଳ ହୋଇ କାନ୍ଦେ। ଆଉ ଯେତେବେଳେ ଏକା ଥାଏ ସେତେବେଳେ ମୁଁ କାନ୍ଦେ। କାରଣ ପ୍ରକୃତରେ କାନ୍ଦର ଗୋଟେ ଅଛି, ଗୋଟେ ରିଲାକ୍ସ ମଣିଷ ହେଇଯାଏ। ଆପଣଙ୍କର ଯେତେ ଟେନସନ୍ ଥିବ ଯଦି ସବୁ ନିଗାଡ଼ି ଦେବେ, ଏଇ ଆଖି ବାଟେ ରିଲାକ୍ସ ହେଇଯାଏ। ତେଣୁ କାନ୍ଦ ଗୋଟେ ଏକ୍ସରସାଇଜ୍। ତେଣୁକରି ଛୋଟ ଛୁଆ ଯେତେ କାନ୍ଦିବେ ସେତେ ସେ ଗ୍ରୋଥ୍ ହେବେ କୁହନ୍ତି। ତେଣୁ କାନ୍ଦିବା ସମସ୍ତଙ୍କ ଜୀବନରେ ଅଛି, କାରଣ ସୁଖ ଅଛି ଯେଉଁଠି ଦୁଃଖ ଅଛି, ଦୁଃଖ ଯେଉଁଠି ସୁଖ ଅଛି। କିଛି ସହିବାକୁ ପଡ଼େ ଆଉ କିଛି ମଣିଷ ସହିପାରେ ନା। ଯେଉଁଠି ସହି ନପାରେ ସେଇଠି ମଣିଷ ଭୁଲ ହେଇଯାଏ। କିନ୍ତୁ ଗୋଟେ କଳାକାର ହିସାବରେ ଆମକୁ ସବୁ ଜିନିଷ ସହିବାକୁ ପଡ଼ିବ, କଳା ପେପର ହେଇ ହେବାକୁ ପଡ଼ିବ। କାରଣ କଳା ପେପରରେ ଆପଣ ଯେଉଁ ରଙ୍ଗ ପକାଇବେ ସବୁ ପିଇଦେବ ସିଏ। ତେଣୁ ପ୍ରତ୍ୟେକ ମଣିଷ ଯଦି ସହିବା ଶିଖିଥିବ ତାହେଲେ ଆଗକୁ ନିଶ୍ଚୟ ଯିବ।
ଆପଣ ତ ସମସ୍ତଙ୍କୁ ହସାନ୍ତି, ଆପଣ କାହା କଥାରେ ବେଶୀ ହସନ୍ତି ବା ଆପଣଙ୍କୁ କେଉଁ ଅଭିନୟରେ ଆପଣଙ୍କୁ ହସ ଲାଗେ?
ମୋତେ ହସ ମାଡ଼େ, ସତ କଥା କହୁଛି, ହରି ଭାଇଙ୍କ ଅଭିନୟ ଭାରି ବଢ଼ିଆ ଲାଗେ, ଆମ ପପୁ ଭାଇଙ୍କର ଭଲ ଲାଗେ, ଆଉ ଜୟ ଭାଇଙ୍କର ଭାରି ବଢ଼ିଆ ଲାଗେ, ବ୍ରଜ ଭାଇଙ୍କର ଯେଉଁ ଛଟା ସେତେବେଳେ ଆମେ ଦେଖୁଥିଲୁ ବଢ଼ିଆ ଲାଗେ। ଯେତେବେଳେ ଟିଭିରେ ମୁଁ ଦେଖେ ଯେ ଜୟ ଭାଇ ନାହିଁ, ଆମ ଟିଭି ବନ୍ଦ, ସେ ଯେତେ ବଡ଼ ଲୋକ ଥାଉ।
ଆଗରୁ ଆମେ କହିପାରିବା ଯେମିତି ଥିଲା 80 ଦଶକ 90 ଦଶକରେ, ସେତେବେଳେ ସ୍କ୍ରିପ୍ଟ ଲେଖା ହେଉଥିଲା, ସେଇ ହିସାବରେ କମେଡ଼ି ହେଉଥିଲା, ଗୋଟେ ସାମାଜିକ ବସ୍ତୁକୁ ନେଇକି ଗୋଟେ କମେଡ଼ି ହେଉଥିଲା, କିମ୍ବା ସେମାନେ ଯେଉଁ ମଜାଳିଆ ଗେଟଅପ୍ରେ ଆସୁଥିଲେ ଯାହାକୁ ଦେଖି ଲୋକ ହସୁଥିଲେ। କିନ୍ତୁ ଏବେକା ଟ୍ରେଣ୍ଡରେ କିଛି ନାହିଁ, ଆସୁଛନ୍ତି, ଠିଆ ହେଉଛନ୍ତି, କମେଡ଼ି ହେଉଛି, ଷ୍ଟାଣ୍ଡଅପ୍ କମେଡ଼ି ମାନେ କମେଡ଼ିଆନ୍ ମାନେ କମେଡ଼ି କରୁଛନ୍ତି। କେମିତି ତା ଏବେ ସମ୍ଭବ ହେଇପାରିଛି, କିନ୍ତୁ ଲୋକ ହସି ହସି ବେଦମ ହେଉଛନ୍ତି?
ବେଦମ ହେଉଛନ୍ତି। ଏଇଟା ହେଉଛି ପ୍ରକୃତରେ ଗୋଟେ ଉପହାସର କଥା। ମାନେ ଗୋଟେ ସିରିୟସ୍ ଜିନିଷକୁ ଯେତେବେଳେ 3 ଦିନ ପରେ ଆପଣ ଭାବିବେ, ଆପଣଙ୍କୁ ବି ହସ ମାଡ଼ିବ। ବା ଆପଣ ଧର ଯାଇଛନ୍ତି ବମ୍ବେ ଯାଇଛନ୍ତି ପ୍ରଥମ ଥର ପାଇଁ, ତ ଟ୍ରେନରେ ଗଲାବେଳେ ଆପଣ କି ହଇରାଣ ହେଇଥିବେ ଆଉ ବମ୍ବେ ଲୋକଙ୍କୁ ସାମ୍ନା କଲାପରେ କି କି କଷ୍ଟ ପାଇଥିବେ, ସେଇ ମୁହୂର୍ତ୍ତ ଆପଣଙ୍କୁ କଷ୍ଟ ଦେଇଥିବ। କିନ୍ତୁ ଯେତେବେଳେ ଆସି ଗାଁରେ ସେଇଟା ଗଡ଼ିଆ ତୁଠ ପାଖରେ କହିଥିବେ, ସେତେବେଳେ 5 ଜଣ ହସିଥିବେ। ତ ସେଇଟା ହେଲା ଷ୍ଟାଣ୍ଡଅପ୍ କମେଡ଼ି।
ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ଆପଣଙ୍କ ସହିତ ଆପଣଙ୍କର କେଉଁ କଳାକାରମାନେ ସହିତ ଆସିଥିଲେ, ସେଇଠୁ କେଉଁ କେଉଁ କଳାକାରମାନେ ଆପଣଙ୍କ ସହିତ ଏବେ ବି ଜଡ଼ିତ ହୋଇ ଅଛନ୍ତି, ଆପଣଙ୍କ ସଙ୍ଗୀତ ମହାବିଦ୍ୟାଳୟ ଜୀବନରୁ ଏବେ ସହିତ ଅଛନ୍ତି, କେମିତି ତାଙ୍କ ସହିତ ଚାଲିଛି ଏବେ?
ସମସ୍ତେ ଅଛନ୍ତି, କେବଳ ମୋର ଅତି ପ୍ରିୟ ବନ୍ଧୁ ସୌମ୍ୟନାରାୟଣ ପଣ୍ଡା ଚଞ୍ଚ ଆଉ ମୋର ସାନ ଭାଇ, ସିଏ ମୋର ଅତି ପ୍ରିୟ ବନ୍ଧୁ ଥିଲା। ଆଉ ସିଏ ଗୋଟେ ଏଭଳି ବ୍ୟକ୍ତି ଥିଲା, ସେ ଚାଲିଗଲେ କମେଡ଼ି ହୁଏ, ତାର କହିବା ତ ଅଲଗା କଥା, ସେ ଚାଲିକି ଯିବ ତୁମକୁ ହସ ମାଡ଼ିବ। ତାର ସୃଷ୍ଟି ଯେଉଁ ମାନେ ଯେଉଁ ଯାଏଁ ଥିଲା ବୋଧହୁଏ ସେ ସେଇ ଯାଏଁ ଏ ସଂସାରରେ ରହିଲା, କାରଣ ମଣିଷ ଜୀବନ ଭଗବାନଙ୍କ ହାତରେ। ଆଉ ମୋ ସାଙ୍ଗରେ ଯେତେ ପିଲା ଷ୍ଟ୍ରଗଲ୍ କରିଥିଲେ ସେତେବେଳେ, ଷ୍ଟ୍ରଗଲ୍ ତ ମଣିଷ ଜୀବନରେ ସବୁବେଳେ, ସମସ୍ତେ ବର୍ତ୍ତମାନ ଭଲ ଭଲ ପୋଜିସନରେ ଅଛନ୍ତି ସମସ୍ତେ ପ୍ରାୟ। କିଏ ମାନେ ଅଭିନୟ କ୍ଷେତ୍ରରେ ନଥାଉ କିନ୍ତୁ ଅଭିନୟ ପଛରେ ଅଛି, କିଏ ଅଭିନୟ ପାଇଁ ମାଷ୍ଟର ହେଇକି ଚାକିରି କରିକି 40-50 ହଜାର ଟଙ୍କା ଦରମା ପାଉଛନ୍ତି। ସମସ୍ତେ ଭଲରେ ଅଛନ୍ତି। ଆଉ ମୋତେ ଖୁସି ଲାଗୁଛି, ପ୍ରାୟ ସମସ୍ତଙ୍କର ଖଣ୍ଡେ ଖଣ୍ଡେ କାର୍ ଅଛି।
ପ୍ରଜ୍ଞାଙ୍କର କାର୍ ଅଛି ନା ନାହିଁ?
ହଁ, କାର୍ ମୋର ଅଛି, ଭଗବାନଙ୍କ ଦୟାରୁ ଖଣ୍ଡେ ହେଲା। କାରଣ ଚାଲିକି ମୁଁ ସେତେବେଳେ ସାଆନ୍ତରାପୁରରୁ ସଙ୍ଗୀତ ମହାବିଦ୍ୟାଳୟ ଯିବା ଆସିବା କରୁଥିଲି। ମୋ ଜୀବନରେ ଭାବିନଥିଲି ମୁଁ ଗୋଟେ ସାଇକେଲ ବି କିଣିପାରିବି। କିନ୍ତୁ ସମୟ ଆଉ ଈଶ୍ୱର ଆଉ ପରିଶ୍ରମ ସବୁବେଳେ ତୁମକୁ ସବୁ ଜିନିଷ ଦେବ, ଏଇଟା ମୁଁ ବିଶ୍ୱାସ କରୁଛି।
ଆପଣ ଯେତେବେଳେ କଥା କୁହନ୍ତି ଲୋକ ହସନ୍ତି, ଆପଣ ଏକ୍ସପ୍ରେସନ୍ ଦେଲେ ବି ଲୋକ ହସନ୍ତି। ତ ପ୍ରଜ୍ଞା ରିଲ୍ ଲାଇଫ୍ରେ ତ ଏମିତି, ରିଅଲ୍ ଲାଇଫ୍ରେ ପ୍ରଜ୍ଞା ସିରିୟସ୍ ନା ସେମିତି ମଜାଳିଆ?
ନାଇଁ, ମୁଁ ମାନେ ସଙ୍ଗତରେ ସବୁବେଳେ ମଜାଳିଆ। ଆପଣ ରୁହନ୍ତୁ 10 ମିନିଟ୍, ମୋତେ ଜାଣିବେ ମୁଁ ମାନେ ସିରିୟସ୍ କେତେବେଳେ ନା ଯେତେବେଳେ ଲେଖିଲା ବେଳେ। ଆଉ ମୁଁ ମୋ କର୍ମରେ ମୁଁ ଭାରି ସିରିୟସ୍, କାମ ବେଳେ ମୋର ସିରିୟସ୍। ମୋର ସକାଳୁ ରୁଟିନ୍ ଥାଏ ଯେ ମୁଁ ସକାଳୁ ଉଠିବି, ୟୋଗା କରିବି, ଡ୍ୟାନ୍ସ କରିବି। ମୋର ରେଗୁଲାର 2000 ମସିହାରୁ ଆଜି ପର୍ଯ୍ୟନ୍ତ, ଯେତେ ବର୍ଷା ବାତ୍ୟା ଯାହା ହଉ, ଯାହା କଲେଜରୁ ଶିଖିଛି ମୋର ପ୍ରତିଦିନ ଅଭ୍ୟାସ।
ଯୋଗ ଡ୍ୟାନ୍ସ ସବୁ
ହାରମୋନିୟମରେ ସାରେଗାମା କରିବି ରେଗୁଲାର, କାରଣ ଡେଲି ଦାକୁ ନ ପଜେଇଲେ ଦା ମୁଣ୍ଡିଆ ହେଇଯିବ, ଧାନ କଟିବନି।
ଆପଣ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ମିମିକ୍ରି କରନ୍ତି, କେବଳ ତାଙ୍କର ନୁହଁ ଅନ୍ୟମାନଙ୍କର ବି କରନ୍ତି, କିନ୍ତୁ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ ଅବତାର ଲୋକ ବେଶୀ ପସନ୍ଦ କରନ୍ତି। ସେଇଭଳି କିଛି ଆମେ ଚାହିଁବୁ ଆପଣ କିଛି ମିମିକ୍ରି କରିବେ ତାଙ୍କର।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ଭଏସ୍ କେତେବେଳେ କଲି ମୁଁ ଆପଣଙ୍କୁ କହୁଛି। ଏଇଟା କେଉଁଠୁ ହେଲା ନା, ହଠାତ୍ ଥରେ ନବୀନ ପଟ୍ଟନାୟକଙ୍କର ଗୋଟେ ଭଏସ୍ SMS ସବୁ ଚାଷୀମାନଙ୍କ ପାଖକୁ ଆସିଥାଏ ରିଙ୍ଗଟୋନ୍ରେ, ମାନେ କ'ଣ ଗୋଟେ ଆସିଥାଏ। ତ ମୁଁ ସେତେବେଳେ ଘରେ ବସିଥାଏ, ତ ମୋ ମାମୁଁ ମୋତେ ତା ପୂର୍ବ ଦିନ କହିଥିଲେ ଯେ ଆରେ ନବୀନ ପଟ୍ଟନାୟକଙ୍କର ଭଏସ୍ରେ ଆସୁଛି ମେସେଜ୍ ସବୁଆଡ଼କୁ, ମାନେ ମୁଁ ଶୁଣିଥିଲି। ତ ମୁଁ ଘରେ ଦିନେ ବସିଛି, ସେଇଠୁ ମୁଁ କହିଲି ବୋଉ ଆଉ ମାମୁଁଙ୍କ ସାଙ୍ଗରେ ମଜା କରିବା ନା କ'ଣ କରିବୁ? ମୁଁ କହିଲି ଦେ ମୁଁ ନବୀନ ପଟ୍ଟନାୟକ ମାମୁଁଙ୍କୁ ଫୋନ୍ କରୁଛି, ଆଉ ମାମୁଁ ଜାଣିପାରିବେନି। ସେଇଠୁ ମାମୁଁଙ୍କୁ ଫୋନ୍ ଲଗେଇଲି ଘରକୁ। ସେଇଠୁ ମାମୁଁ କହିଲେ ହ୍ୟାଲୋ କିଏ? ମୁଁ କହିଲି ନମସ୍କାର। ନା ଆଜ୍ଞା ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ଏମିତି କହିଲି, ସିଏ ସିରିୟସ୍ ହେଇଗଲେ। ସେଇଠୁ ତାପରକୁ ମୋତେ ଧରିଦେଲେ। କିନ୍ତୁ ସେଇଠୁ ମୁଁ ଦେଖିଲି, ସେଇଠୁ ମାମୁଁ କହିଲେ ତୋର ତ ଅବିକଳ ନବୀନ ପଟ୍ଟନାୟକ ଭଳିଆ ହେଉଛି। ତାପରେ ଯୋଗକୁ କନକ ନ୍ୟୁଜ୍ ମୁଁ ଯାଇଛି, ଗୋଟେ ପେମେଣ୍ଟ ମୋର ଥିଲା ଦେବାରେ। ସେଇଠୁ ମନୋରଞ୍ଜନ ଭାଇଙ୍କୁ ମୁଁ ଅନେକ ଧନ୍ୟବାଦ ଦେବି, ଆମ କନକ ନ୍ୟୁଜ୍ର। ସିଏ ମୋତେ ଡାକିଲେ, କହିଲେ ପ୍ରଜ୍ଞା ଏଠିକି ଆସିଲୁ। ମୁଁ କହିଲି ଭାଇ କୁହନ୍ତୁ। ନା ଗୋଟେ ପ୍ରୋଗ୍ରାମ୍ ଆମର କରୁନୁ। ମୁଁ କହିଲି ଭାଇ ହଁ କରିବି, ହେଲେ ମୁଁ ତ ପଲିଟିକାଲ୍ ଉପରେ ଏତେ ମୋର ଆଇଡ଼ିଆ ନାହିଁ। ଆଉ କାରଣ ସେଥିପାଇଁ ମୁଁ ଏତେ ଓଟିଭିରେ କରୁଥିଲି ଗ୍ରେଟ୍ ଓଡ଼ିଶା ପଲିଟିକାଲ୍ ସର୍କସ୍ରେ, ମୁଁ 3 ଏପିସୋଡ଼ ପରେ କଟିଗଲି, କାରଣ ମୋର କିଛି ଆଇଡ଼ିଆ ନଥିଲା ପଲିଟିକାଲ୍ ଉପରେ, କିଛି ବି ନଥିଲା। ଘୋଷା ବଳଦ ଭଳିଆ ଯାଇ କରୁଥିଲି, ଯାହା ଯେମିତି କରୁଥିଲି। ତ କିନ୍ତୁ ମଣି ସେତେବେଳେ ବଢ଼ିଆ କରୁଥିଲା ସେ ପ୍ରୋଗ୍ରାମରେ। ତାପରେ ମୋତେ କହିଲେ ତୁ କରିପାରିବୁ? ମୁଁ କହିଲି ଭାଇ ମୋର ଆଇଡ଼ିଆ ନାହିଁ। ଓହୋ ତୁ କରିପାରିବୁ କି? ମୁଁ କହିଲି ହଁ ଭାଇ କରିପାରିବି। ନା ଏଇନା କେତେ ସମୟ ଫ୍ରି ଅଛୁ? ମୁଁ କହିଲି ଭାଇ ଘଣ୍ଟାଏ ଫ୍ରି ଅଛି। ନା ଏଇନା ମେକଅପ୍ ନେଇ କରିପାରିବୁ? ମୁଁ କହିଲି ହଁ କରିଦେବି। ନା କିନ୍ତୁ ନବୀନ ପଟ୍ଟନାୟକ କରିପାରିବୁ ରୋଲ୍? ମୁଁ କହିଲି ହଁ ନବୀନ ପଟ୍ଟନାୟକ ରୋଲ୍ ମୁଁ କରିଦେବି। ନା ଚାଲ। ସାଙ୍ଗେ ସାଙ୍ଗେ ଘଣ୍ଟାଏ ଭିତରେ ସୁଟିଂ ହେଲା। ମୁଁ ଦେଖିଲା ବେଳକୁ ମାନେ 2 ଦିନ ପରେ ଟିଭିରେ ବାହାରୁଛି।
ଆପଣ ନବୀନ ପଟ୍ଟନାୟକ ହେଇଛନ୍ତି?
ହଁ, ମୁଁ ନବୀନ ପଟ୍ଟନାୟକ ହେଇଛି। ତା ପୂର୍ବରୁ ମୁଁ ଛୋଟ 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 କରି ସେସବୁ କରୁଥିଲି। ଆମର କେଉଁଥିରେ ସେଇଟା ଥିଲା, ନନ୍ଦିଘୋଷର ପୂର୍ବ ଚ୍ୟାନେଲଟା ଥିଲା, ସେଥିରେ ମୁଁ କରୁଥିଲି। ତ ମନୁ ଭାଇ କହିଲେ ଏ ପ୍ରୋଗ୍ରାମଟା ଆମର ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମ ହେବ, ଆଉ ଏଇଟା ରେଗୁଲାର ଚାଲିବ, ଆଉ ତୁ ଶଙ୍କର ଏଇଟା କର। ତ ଚାଲିଛି ଚାଲିଛି ଆଜି ପର୍ଯ୍ୟନ୍ତ ଏବଂ ଲୋକ ଗ୍ରହଣ କଲେ। ଦିନେ ମୋତେ ପ୍ରସନ୍ନ ପାଟଶାଣୀ ଫୋନ୍ କରିଥିଲେ, ତା କାହିଁକି ନା ମନୁ ଭାଇ କହିଲେ ପ୍ରସନ୍ନ ପାଟଶାଣୀ ରୋଲ୍ଟା ତୁ କରିବୁ। ତ ପ୍ରସନ୍ନ ପାଟଶାଣୀ ହେଉଛନ୍ତି ହେଭି ହେଇକି, ତାଙ୍କ ହାଇଟ୍ କେତେ। ମୁଁ କହିଲି ଭାଇ ମୁଁ ସରୁଆ ହେବି। ନା ତୁ ହିଁ କରିପାରିବୁ, ଶଙ୍କର ହେବ ଦାମ ରାଉତ, ତୁ ହେବୁ ପ୍ରସନ୍ନ ପାଟଶାଣୀ। ସେଇଠୁ ମୁଁ କହିଲି କେମିତି କ'ଣ କରିବି? ଗୋଟେ ଲୋକକୁ ନେଇକି ବାବାଙ୍କ ଘରକୁ ଗଲି। ସେତେବେଳକୁ ସେ ମୋତେ ଚିହ୍ନି ପାରୁନହାନ୍ତି। ମୁଁ କହିଲି ମୁଣ୍ଡିଆଟା ମାରିଲି, ତାଙ୍କ କରରେ ଯାଇ ବସିଲି। ମୁଁ ତାଙ୍କର ଟୋଟାଲି ଆକ୍ଟିଭିଟି ଦେଖିଲି। 2 ଘଣ୍ଟା ଖଣ୍ଡେ ବସିଲା ପରେ ମୁଁ କହିଲି ବାବା ଆସୁଛି। ନା କୁଆଡ଼େ ଆଇଥିଲୁ? ମୁଁ କହିଲି ଏମିତି ଆଇଥିଲି ଟିକେ ବୁଲିବାକୁ। ଆଉ ନା ହଉ ହଉ ଯା। ତାପରେ ଆସିକି ସେ ଚରିତ୍ରଟାକୁ ମୁଁ କଲି। ଏ କାନ୍ଧ ପେଟ ଏଇ ଯାଏଁ ପୁରା ମୋଟା କଲି, ପୁରା ତାଙ୍କରି ଭଳିଆ ପୁରା ଏତିକି ଫିଜିକ୍ କରିବାକୁ ପଡ଼ିବ। ତାପରେ ଦାଢ଼ି ଫାଢ଼ି ଲାଗିଗଲା ଯେମିତି ଆପେ ହେଇଗଲା। ମୁଁ ଥାଏ ସୁଟିଂରେ ବାରିପଦାରେ।
ହଠାତ୍, ବାରିପଦା ନୁହଁ, ଢେଙ୍କାନାଳରେ ଥାଏ, ତାପସ ସରଘରିଆଙ୍କର ସିନେମା ସୁଟିଂ ହେଉଛି। ହଠାତ୍ ମୋତେ ପ୍ରସନ୍ନ ବାବା ଫୋନ୍ କଲେ। ଆଚ୍ଛା, କିଏ ପ୍ରଜ୍ଞା କହୁଛ? ମୁଁ କହିଲି ଆଜ୍ଞା। ଆରେ ବାପା, ତୋତେ ମୁଁ କ'ଣ ଦେବି ପୁରସ୍କାର, କି ସୁନ୍ଦର କରୁଛୁ ଅଭିନୟ, ତୋ ପାଇଁ ନାହିଁ ତିରସ୍କାର, ମୁଁ ପ୍ରସନ୍ନ ପାଷାଣୀ, ଏମିତି କହିକି ପୁରା କବିତା ଝାଡ଼ି ଦେଇଗଲେ। ମୁଁ କହିଲି ବାବା କ'ଣ ହେଇଛି? ନା ତୁ ମୋ ରୋଲ୍ଟା କରିଛୁ। ମୁଁ କହିଲି ଆଜ୍ଞା। ନା ବଢ଼ିଆ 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 କରୁଛୁ, ବଢ଼ିଆ କରୁଛୁ ବାବା, ଧନ୍ୟବାଦ, କ'ଣ ତୋତେ ପୁରସ୍କାର ଦେବି କହି ପୁରା କୃତ୍ୟ କୃତ୍ୟ ହେଲେ। ବାବା କହିଲେ ଯାହା ହଉ ତୁ ମୋ ରୋଲ୍ଟିକୁ ସୁନ୍ଦର ଭାବରେ କରିଛୁ।
ଆପଣ କ'ଣ କରିଥିଲେ ଯେତେବେଳେ, ତାଙ୍କର କେମିତି ଥିଲା ସେ ଅଭିନୟଟା?
ସେ ଅଭିନୟ ବାବାଙ୍କର ସାଧାରଣତଃ ଆଖିଟା ଟିକେ ବନ୍ଦ, ଆଉ ତାପରେ ଦାଢ଼ି, ଆଉ ଗୋଟେ ବାଡ଼ି ଏମିତି ଧରିଥିବେ, ଆଉ ସବୁବେଳେ ସିଏ ଏଇ ମୁଣ୍ଡରୁ କବିତାଟା ବାହାର କରନ୍ତି। ମାନେ ସିଏ ହେଉଛନ୍ତି ଅଟୋମେଟିକ୍ ଗୋଟେ ମାନେ ଷ୍ଟାବିଲାଇଜର, ଯେଉଁଠି ଲାଇନ୍ ପଳେଇବ ସେ ଫଟକିନା ଚାର୍ଜ ହେବେ। ଧର ଆପଣ କହିଲେ ଘଣ୍ଟା, ଆରେ ବାପରେ କି ପିନ୍ଧିଛୁ ଘଣ୍ଟା, ଦେଖିକି ନଇଁଗଲାଣି ଅଣ୍ଟା, ମାନେ ସେ ଟାନ୍ ଟାରେ ସେ ମାରିଦେବେ। ତେଣୁକରି ସିଏ ହେଉଛନ୍ତି ଜଣେ ଏଭଳି ସରସ୍ୱତୀ ତାଙ୍କ ଗଳାରେ ଅଛନ୍ତି, ଅଦ୍ଭୁତ ପ୍ରକାର ଲୋକ ସିଏ। ଯାହାକୁ ଦେଖିବେ ତାଙ୍କ ନାଁରେ ସେ କବିତା ସାଙ୍ଗେ ସାଙ୍ଗେ କରିବେ, କାରଣ ସେ ଜଣେ କବି, କାରଣ ସେ ଅନେକ ପାଠ ପଢ଼ିଛନ୍ତି, ଅନେକ ବହି ପଢ଼ିଛନ୍ତି।
ଅଭିନୟରେ ଏବେ ରାଜନୀତିକୁ ନେଇକି ଅଭିନୟ କରାଯାଉଛି। ସେମିତି ଆମର ଯଦି ଆମ ବିଧାୟକ ଦେଖିବା, କଂଗ୍ରେସ ବିଧାୟକ ରହିଛନ୍ତି ସୁର ରାଉତରାୟ, ସିଏ ବି ତାଙ୍କ ରାଜନୀତିରେ ତାଙ୍କ ସହିତ ଗୋଟେ କମେଡି ରହିଛି। ଆପଣ ଯେମିତି କମେଡିରେ ଗୋଟେ ରାଜନୀତି, ତ ଏଇ ଯୋଉ ଟ୍ରେଣ୍ଡଟା, ଏଇଟା କେମିତି ଆସିଲା ଇଣ୍ଡଷ୍ଟ୍ରିକୁ ଏବେ?
କମେଡି ରହିଛି, ହଁ। ରାଜନୀତି, ହଁ। ଏଇଟା ଆକ୍ଚୁଆଲି ଆପଣ ଦେଖିବେ, ଗଣମାଧ୍ୟମ ଯେତେବେଳେ ପେପରରେ ଥିଲା ସେତେବେଳେ କିଛି ଆସିନଥିଲା। ଯେତେବେଳେ ମୋବାଇଲକୁ ଫେସବୁକ୍ ଏବଂ ଏ ଯେଉଁ ଭାଇରାଲ ଶବ୍ଦଟା ଆସିଲା, ଭାଇରାଲ କହିଲେ ଆଗରୁ ଖାଲି ଜ୍ୱର ନାଁ ଥିଲା, ଭାଇରାଲ ଫିଭର। ତ ଭାଇରାଲଟା ବର୍ତ୍ତମାନ କ'ଣ ନା ଏଇ ଭାଇରାଲ ହେଇଗଲା, ଏଇ ସୁର ହେଇଗଲା, ଭାଇରାଲ ହେଇଗଲା। ତ ଏଇ ଯେଉଁ ୟୁଟ୍ୟୁବ୍ ମିଡ଼ିଆ ଆସିଲା, ସିଏ ଗଣମାଧ୍ୟମରେ ସମସ୍ତଙ୍କୁ ସିଏ ପ୍ରତ୍ୟେକ ଦିନ କ'ଣ ନାଁ ଦେଲା ସମସ୍ତଙ୍କର ଏବଂ ପରିଚୟ ଦେଇଛି। ଏଇଟା ସତ କଥା। ଆପଣ ଟିଭିରେ ଯେତେ ଇଏ କରନ୍ତୁ, ଆଗରୁ ନ୍ୟୁଜ୍ ଦେଉଥିଲା, ଲୋକ ଦେଖୁଥିଲେ, ଏତେ ଜାଣିପାରୁନଥିଲେ। ଆମେ ବି ଜାଣିନଥିଲୁ କିଏ କେଉଁ ମନ୍ତ୍ରୀ କ'ଣ ଇଏ, କିନ୍ତୁ ଏବେ ଆମେ ସମସ୍ତଙ୍କୁ ଜାଣିପାରୁଛେ। ଆର ଗୋଟାଏ କାରଣ, ୟୁଟ୍ୟୁବ୍ ମିଡ଼ିଆରେ ସମସ୍ତେ ପରିଚାଳିତ ହେଲେ।
ଆପଣ ଏମିତି କମେଡ଼ିର କରୁଛନ୍ତି, ରାଜନୀତି କରୁଛନ୍ତି, କେବେ ଯଦି ସତକୁ ସତ ଆପଣଙ୍କୁ ରାଜନୀତି ପାଇଁ ଅଫର୍ ଆସିଲା କିମ୍ବା ଯଦି କେବେ ଆସିଛି, ତାହେଲେ ପ୍ରଜ୍ଞା କ'ଣ କରିବେ?
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଯେଉଁ ମଣିଷ ଧର ତମେ ଜଣଙ୍କୁ କହିବ, ଏଇ ତୁ ତୋ ଜୀବନରେ ପାମ୍ପଡ଼ ଖାଇବୁନୁ? ନା ନା, ମୁଁ ମରିଗଲେ ଖାଇବିନି, କାରଣ ସେଟା ଖାଇଲେ ରକ୍ତ ହେବନି, ମୁଁ ତାକୁ ଖାଇବିନି। କିନ୍ତୁ ବେଳ ଆସିବ ପଖାଳ ସାଙ୍ଗରେ ସେଇ ଲୋକ ହିଁ ପାମ୍ପଡ଼ ଖାଉଥିବ। ତେଣୁ ମୁଁ କୌଣସି ଚ୍ୟାଲେଞ୍ଜ ମାରିକି କି ଭବିଷ୍ୟତ ତ ଆମେ ଦେଖିପାରନ୍ତିନି। ମୁଁ ଜାଣିନି ଯେ ତୁମ ସେ ପକେଟ୍ ଭିତରେ କ'ଣ ଅଛି। ଯଦି ମୁଁ କହିଦେଉଥାନ୍ତି, ମୁଁ ଏଇନା କହିଦେବି ଭବିଷ୍ୟତରେ କ'ଣ କରିବି କି ନାହିଁ। ତେଣୁ ଈଶ୍ୱର ସବୁ ଯାହା ମୋର ହେବାର ଅଛି ସେ ମୋତେ ନେଇକି ଆସିଛନ୍ତି। ତେଣୁ ମୁଁ ଜାଣିଛି ଅଲରେଡ଼ି ମୁଁ ଜଣେ କଳାକାର ହେବି, ଆଉ ଇଏ ସେ ରାଜନୀତି ଫାଜନୀତି କରିପାରିବନି। ତେଣୁ କଳାରେ ହିଁ ଏହାର ଶେଷ ହେବ, ବୋଧହୁଏ ଜଗନ୍ନାଥଙ୍କର ଇଚ୍ଛା।
କଳା ମାଧ୍ୟମରେ ରାଜନୀତି କରିବି, କଳାରେ ଯୋଉ ରାଜନୀତି ଚରିତ୍ର ଗୁଡ଼ା ଯେମିତି ଆମର 80 ଦଶକ ହଉ କିମ୍ବା 90 ଦଶକ ହଉ, ସେତେବେଳେ ଯେଉଁ କମେଡ଼ି ଥିଲା, ଜୟ ଭାଇଙ୍କ କଥା କହିବା, ରାଧା ପଣ୍ଡାଙ୍କ କଥା କହିବା, ବ୍ରଜ ଭାଇଙ୍କ କଥା ବି କହିବା, ସେତେବେଳେ ଯେଉଁ କମେଡ଼ି ଥିଲା ସେମାନେ ମଜାଳିଆ ଢଙ୍ଗରେ ଆସୁଥିଲେ, ତାଙ୍କର ଗୋଟେ ସେପାରେଟ୍ ଚରିତ୍ର ଗୋଟେ ଥିଲା, ମାନେ ଫିଲ୍ମଟା ହେଉଛି ମାନେ କମେଡ଼ିଟା ସେମିତି ଗୋଟେ ଥିବ।
ଚରିତ୍ର ଗୁଡ଼ା କରୁଛି।
ଏବେକା ଯେଉଁ ଇଣ୍ଡଷ୍ଟ୍ରିରେ କ'ଣ ପରିବର୍ତ୍ତନ ଆସିଛି ସେ କମେଡ଼ି ଭିତରେ?
ଏବେକାର ସିନେମାରେ ଆଉ କମେଡ଼ି ନାହିଁ। ଆପଣ ଦେଖୁଥିବେ ସେତେବେଳେ ସିନେମା ଏଇଥିପାଇଁ ଆମେ ସବୁ ଦେଖୁଥିଲୁ ଯେ ସେଥିରେ ଗୋଟେ ଫୁଲ୍ ପ୍ୟାକେଜ୍ ଥିଲା, ମାନେ ଗୋଟେ ଭିଲିଆନ୍ ଆସିବ, ଭିଲିଆନ୍ ସେମିତି ହେଇଥିବ, ହିରୋ ସେମିତି ହେଇଥିବ। ତ ଗୋଟେ ମାନେ ଆରମ୍ଭ ଶେଷ, ଯେମିତି ଆମର ଗୋଟେ ଗାଁ, ଗାଁ ମୁଣ୍ଡରୁ ଆପଣ ଗଲେ ପୁଣି ଆସି ସେଇ ଗାଁରେ ପହଞ୍ଚିଲେ। ତ ସେମିତି ସିନେମାଟା ଆଗରୁ ଥିଲା, କମେଡ଼ି ଥିଲା, କମେଡ଼ି ଗୀତ ଥିଲା, ଲେଡ଼ି ହାସ୍ୟ ଅଭିନେତ୍ରୀ ଥିଲେ, ହାସ୍ୟ ଅଭିନେତା ଥିଲେ, ଆମର ଆଣ୍ଟି ହିରୋ ଥିଲେ, ତ ସବୁ ପ୍ରକାର ଚରିତ୍ର ଗୋଟେ ସିନେମାରେ ଥିଲା। କିନ୍ତୁ ବର୍ତ୍ତମାନ ସିନେମାଟା ଗୋଟେ ୱେରେ ଯାଉଛି। ମନେକର ଖାଲି ହାସ୍ୟ, କେବଳ କମେଡ଼ି ସିନେମା, କେବଳ ମାନେ ବିରହ, କେବଳ ପାଥସ୍ ସିନେମା, ତ ଏମିତି ହେଉଛି। ତ ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ଆଉ
ଏ ଯେଉଁ ମିମିକ୍ରି ଆପଣ କରନ୍ତି, କେମିତି ସବଜେକ୍ଟ ଗୁଡ଼ାକ ବାଛନ୍ତି, ତାଙ୍କ ବିଷୟରେ କିଛି ଅବଜର୍ଭ କରନ୍ତି କି ଆପଣଙ୍କୁ ଏମିତି ମନେକର ସେ ଲୋକପ୍ରିୟ ହୋଇଥାନ୍ତୁ କି ନ ହୋଇଥାନ୍ତୁ, ଆପଣ ତାଙ୍କୁ ଆଣିକି ତାଙ୍କ ମିମିକ୍ରି କରି ଲୋକପ୍ରିୟ କରାନ୍ତି, କେମିତି ବାଛନ୍ତି ଏ ସବଜେକ୍ଟ ଗୁଡ଼ାକ?
ଦୁଇଟା ଜିନିଷ ହୁଏ। ଗୋଟେ ଗୋଟେ ଲୋକ ଲୋକପ୍ରିୟକୁ ଲୋକଙ୍କୁ ଲୋକପ୍ରିୟତା କରାଯାଏ, କିନ୍ତୁ ଆଉ ଗୋଟେ ଲୋକ ଲୋକପ୍ରିୟ ହେଇଥାନ୍ତି, ତାଙ୍କ ଦ୍ୱାରା ଆମେ ଲୋକପ୍ରିୟ ହଉ। ନବୀନ ବାବୁ ସିଏ ଲୋକପ୍ରିୟ ହେଇଛନ୍ତି, ତ ତାଙ୍କ ଭଏସ କରି କରି ମୋତେ ସାଧାରଣ ଲୋକ ଭଲ ପାଉଛନ୍ତି। ତା ଅର୍ଥ କ'ଣ? ତାଙ୍କ ଦ୍ୱାରା ମୁଁ ହେଇଛି, ନାଇଁ କି? ତ ଆର୍ଟିଷ୍ଟ ସବୁବେଳେ ସେଇଆ, ସିଏ ଅନ୍ୟର ଜିନିଷଟାକୁ ପ୍ରେଜେଣ୍ଟ କରି କରି ଲୋକପ୍ରିୟ ହୁଏ। ମୁଁ କେବେ ବାବାଜୀ ନୁହଁ, କିନ୍ତୁ ଗୋଟେ ଦାଢ଼ି ଫାଢ଼ି ପିନ୍ଧି ବାବାଜୀ ରୋଲ୍ କଲେ ସେଠି ସେ ଲୋକ ହେଇ ବାବାଜୀ ଭଳିଆ ଦେଖାଯାଉ। ତେଣୁ ଅଭିନେତାଟା ହେଉଛି ଗୋଟେ ମ୍ୟାଜିକ୍ସିଆନ୍। ସେ ତା ଶରୀରକୁ କେତେବେଳେ ବାବାଜୀ, କେତେବେଳେ ରାଜା, କେତେବେଳେ ମନ୍ତ୍ରୀ, ସିଏ ନିଜେ ସଜେଇ ପାରେ।
ଆଉ ଗୋଟେ ନବୀନ ପଟ୍ଟନାୟକର ଆଉ ଗୋଟେ ମିମିକ୍ରି ଚାହିଁବୁ, ଗୋଟେ ଦୁଇଟା।
ନମସ୍କାର ଆପଣମାନଙ୍କୁ।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଆମର ଗୋଟେ ପାଠ ଅଛି, ଅନୁକରଣ ଏବଂ ଅନୁଧ୍ୟାନ ଗୋଟେ ପାଠ ଅଛି, ଯେଉଁଟାକି ଏଇନା ତୁମେ ଆଉ ଟିକେ ପୂର୍ବରୁ ଇଂଲିଶରେ ସେଇଟା କହିଲ ଯେ ଅବଜର୍ଭ କେମିତି କରୁଛ। ସେଇଟା ଆମର ଗୋଟେ କୋର୍ସ ଅଛି ଅବଜର୍ଭକୁ ନେଇକି, ବିରାଟ ବହି ଅଛି। ଏଠି ବହି ଅଛି, ଅନେକ ବହି ଅବଜର୍ଭକୁ ନେଇକି। ଅନୁଧ୍ୟାନ ତୁମେ କରୁଛ ଜଣକୁ, ଗୋଟେ ବଗଠୁ ସେଇଟା ଶିକ୍ଷା ମିଳେ।
ବଗଠାରୁ।
ବଗ ଯେତେବେଳେ ମାଛକୁ ଖାଏ, ସେ ସ୍ଥିର। ତେଣୁ ଗୋଟେ ଅବଜର୍ଭ କରିବାକୁ ହେଲେ ଆଗେ ତୁମେ ଡିସିପ୍ଲିନ୍ ହେବାକୁ ପଡ଼ିବ ନିଜ ଜୀବନରେ ଏବଂ ମାନସିକ ସ୍ତରରେ। ଅଭିନୟ ଗୋଟେ ଏଭଳି ପାଠ ଯାହା ସମୁଦ୍ର ପରି। ମୁଁ ଯଦି କହିଦେବି ଯେ ମୁଁ ମାନେ ସର୍ବସ୍ୱ ହେଇଗଲି, ଆକ୍ଟିଂ ମୋର ଶେଷ, ମୋ ଉପରେ କେହି ନାହାନ୍ତି, ମୋ ତଳେ କେହି ନାହାନ୍ତି, ମୁଁ ଯୁଆଡ଼େ ଯିବି ମୋର ହେଇଗଲା, ସେ ମାନେ ସେଇଟା ଯିଏ କହେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କାରଣ ଅଭିନୟ ପାଇଁ ମାନେ ଏପର୍ଯ୍ୟନ୍ତ ମାନେ ତା'ର କୌଣସି ଅନ୍ତିମ ନାହିଁ। ଆପଣ ଦେଖୁଥିଲେ ସେତେବେଳେ ଇଏ, ବର୍ତ୍ତମାନ ଦେଖୁଛନ୍ତି, ଆମ ପରେ ପୁଣି କିଏ ଆସିବ, ତେଣୁ ଆମେ ପୁଣି ପୁନର୍ଜନ୍ମ ହେଇକି ପୁଣି ଆସିବୁ, ତେଣୁ କହିହେବନି କିଛି। ତେଣୁ ଆର ଅବଜର୍ଭ ହେଉଛି ଗୋଟେ ବଡ଼ ପାଠ। ଆପଣ ଯେଉଁଟା କହିଲେ, ଅବଜର୍ଭ ନ କଲେ ହେବନି। ତେଣୁ ମୁଁ ଯେତେବେଳେ ନବୀନ ବାବୁଙ୍କ ରୋଲ୍ କରେ, ମୋର ଶୂନ୍ୟ ଆଗରେ ମୁଁ ନବୀନ ବାବୁଙ୍କୁ ରଖେ, ସିଏ କହିଲେ ମୁଁ କହେ। ତ ସେ କେମିତି କହୁଛନ୍ତି, ତାଙ୍କର ଗୋଟେ ଚିତ୍ର ମୋତେ ଆଗେ ଆଙ୍କିବାକୁ ପଡ଼ିବ ମୋ ଆଖି ଆଗରେ। ତ ସେଇଟା ଗୋଟେ ଅଲଗା ପାଠ, ଗୋଟେ ଈଶ୍ୱରଙ୍କର ସେଇଟା କୃପା। ଆଉ କିଛି ସବୁଠୁ ମଜା ଲାଗିଥିଲା ପ୍ରସନ୍ନ ପାଟଶାଣୀ, କାରଣ ଆଖି ବୁଜିକି ମୁଁ ଭାବି ଭାବି ଆରାମରେ କହିପାରୁଛି। ମାନେ ଆପଣ ଏଇନା ଯାହା କହିବେ, ମୁଁ ତାପରେ ପ୍ରସନ୍ନ ପାଟଶାଣୀ ହେଇକି କହିଦେବି, ଗୋଟେ କବିତା କହିଦେବି। ଆପଣ ଯେକୌଣସି ବସ୍ତୁ ନା କହୁନାହାନ୍ତି, ଯାହା କୁହନ୍ତୁ, ଆପଣଙ୍କ ଆଗରେ ଯାହା, ମୁଁ ଆପଣଙ୍କୁ ସଜେଷ୍ଟ କରୁନି କିଛି, କୁହନ୍ତୁ।
ଗୋଟେ କରିବା ଲଣ୍ଠନ।
ହଇରେ ଲଣ୍ଠନ, ତୁ ଜଳୁଛୁ ହୋଇ କନ କନ, ତୋଠୁ ପିଲା ପାଠ ପଢ଼ ନ ପଢ଼ି ହେଉଛନ୍ତି ଛନ ଛନ, ତୁ ଲିଭି ଯାଉଛୁ ହେଲେ ଉତ୍ତରା ପବନ, ହଇରେ ଲଣ୍ଠନ। ମାନେ ତାଙ୍କ ଭଳିଆ ନକୁ ନ ନଗେଇ କହିହେବ। ତେଣୁ ସିଏ ରୋଲ୍ କଲେ ମୋତେ ଭାରି ମଜା ଲାଗେ ଆଉ କମେଡ଼ି ଲାଗେ।
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ କମେଡ଼ି କରିଛନ୍ତି, ମଞ୍ଚ ଅଭିନୟ ଏତେ ସବୁ କରିଛନ୍ତି, କେବେ ବଲିଉଡ଼ରୁ ଆପଣଙ୍କୁ ଅଫର୍ ଆସିଛି କିମ୍ବା ଯଦି ଆସିବ ଆପଣ କ'ଣ ଭାବିବେ ତାକୁ?
ସେମିତି କିଛି ଭାବନା ନାହିଁ। ମୁଁ ମାନେ ଆସିଲେ ତ ସବୁଆଡ଼ୁ ଆମେ କରିବା। ଅଫର୍ କିଛି ଗୋଟେ ଜିନିଷ ନାହିଁ। ଅଫର୍ କେତେବେଳେ ହୁଏ ନା, ତୁମେ ଯେତେବେଳେ ଫୁଲ୍ ପ୍ୟାକେଜ୍ ହୁଏ ସେତେବେଳେ ଅଫର୍ ହେଇଯାଏ, ମାନେ ତୁମକୁ ନେଇକି ଅଫର୍ ହୁଏ। ଗୋଟେ ଗଡ଼ରେଜ କିଣୁଛ, ତା ସାଙ୍ଗେ ଗୋଟେ ଅଫର୍, ଗୋଟେ ପ୍ରେସର୍ କୁକର୍, ତ ସେମିତି। ତ ମୋତେ ଆସିଲେ ସବୁଆଡ଼େ କରିବି, କିନ୍ତୁ ମୋର ଭାରି ଇଚ୍ଛା ସବୁବେଳେ ଯେ ମୋ ନିଜ ମାଟିରେ କେମିତି ମୋ ମାଟିକୁ ଫେମସ୍ କରେଇବି। କାରଣ ମୋର ମନ ଅଛି, ମୁଁ ଯାଇଥିଲି NSD drama କରିବାକୁ, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା। ନଳିନୀ ନିହାର ନାୟକ ମୋର ବଡ଼ ଭାଇ, ମୋର ନାଟକ ଥାଏ ନାଗମଣ୍ଡଳ। NSDର ସବୁ ଟେକ୍ନିସିଆନ୍, NSDର ସବୁ ମାନେ ମୋତେ କୁହନ୍ତି ଯେ ଦାଦା ଆପ ୟାହା ରୁକ ଯାଅ। ମୁଁ କହିଲି ନାଇଁ, ମୋତେ ପୁଣି ଓଡ଼ିଶା ଯିବାକୁ ପଡ଼ିବ। କାରଣ ମୋ ବୋଉ ସବୁବେଳେ କୁହେ ଯେ ମୁଁ ଟିଭି ଖୋଲିଲେ ଯଦି ତୋତେ ନ ଦେଖିବି ମୋତେ ଭଲ ଲାଗିବନି। ଆଉ ତୁ ହିନ୍ଦୀରେ ମୋର ଆକ୍ଚୁଆଲି ଏ ଯେଉଁ ଆସିଥିଲା ଅଫର୍, ସେଇଟା କ'ଣ ସେ ସିରିଏଲଟା, ତାରକ ମେହତା ଉଲ୍ଟା ଚଷମା, ମୋତେ ସେଥିରୁ ଫୋନ୍ ଆସିଥିଲା। ତ ସେଠିକୁ ଯିବାକୁ ପଡ଼ିବ 25 ଦିନ, ତେଣୁ ଓଡ଼ିଶାରୁ ପୁରା ବିଦାୟ। ତ ମୁଁ ବହୁତ ଭାବିଲି, ଗୋଟେ ବୋଉକୁ ଯାଇ କହିଲି, ବୋଉ କହିଲା ତୁ ଯଦି ସେଥିରେ କରିବୁ, ମୁଁ ତ ସେ କେଉଁଥିରେ ଦେଉଛି, ଆମ ଘରେ ଆସୁନି। ତେଣୁ ମୁଁ ପ୍ରକୃତରେ ଚିନ୍ତା କଲି ଯଦି ମୁଁ ଯଦି ହେଇଛି ଆର୍ଟିଷ୍ଟ କାହା ପାଇଁ, ମୋ ବୋଉ ପ୍ରଥମେ ସେ ଜନ୍ମ କରିଛି, ତ ଆମ ଘର ଲୋକ ଯଦି ମୋତେ ନ ଦେଖିପାରିବେ ତାହେଲେ ମୁଁ ମୋ ଅଭିନୟର ମୂଲ୍ୟ କ'ଣ? ଏ ଜୀବନର ମାନେ କିଛି ନାହିଁ। ହଁ, ହୁଏତ ସମସ୍ତେ ଜାଣିବେ, ଆଉ କିଛି ଲୋକ ଜାଣିବେ, କିନ୍ତୁ ମୋ ଗାଁ ଲୋକ ତ ଜାଣିପାରିବେନି। ଯଦି ମୋ ଗାଁ ଲୋକ ମୋତେ ନ ଦେଖିବେ ଟିଭିରେ, ତାହେଲେ ମୁଁ ଅଭିନୟ କରିବା ଦରକାର ନାହିଁ। ତେଣୁ ମୁଁ ରହିଗଲି। କିନ୍ତୁ ଯେବେ ବି ଆସିବ କରିବି, କିନ୍ତୁ ସବୁଦିନ ଓଡ଼ିଶା ମାଟି କେବେ ଛାଡ଼ିପାରିବିନି। କାରଣ ମୁଁ ସମସ୍ତେ କହନ୍ତି ଓଡ଼ିଶାରେ କିଛି ନାହିଁ, କିନ୍ତୁ ମୁଁ ଜାଣିଛି ଯଦି କିଛି ନାହିଁ ତାହେଲେ ଜଗନ୍ନାଥ ଏଠି କାହିଁକି ମାନେ ଆବିର୍ଭାବ ହେଲେ ଓଡ଼ିଶା ମାଟିରେ, ଯେଉଁଠି ଏତେ ପଉଟି ସିଏ ଭୋଗ ଖାଉଛନ୍ତି, ଯେଉଁଠି ଓଡ଼ିଶା ମାଟିରେ ଏତେ ଜିନିଷ ଅଛି, ବାହାରୁ ଲୋକ ଆସୁଛନ୍ତି ଦେଖିବାକୁ, ଆମ ଲୋକ ଆମେ କାହିଁକି ଓଡ଼ିଶାକୁ ଆମେ ଘୃଣା କରିବା? ତେଣୁ ମୁଁ ସବୁବେଳେ ଭାବେ ଯେ ଓଡ଼ିଆ ମାଟିରେ ମୁଁ ଏମିତି ଜିନିଷ କରିବି ଯାହାକୁ ସମସ୍ତେ ସବୁବେଳେ ଦେଖୁଥିବେ ଏବଂ ଭଲ ପାଉଥିବେ। ସେଥିପାଇଁ ମୁଁ ଗୋଟିଏ କଥା ମନ ଭିତରେ ଅନ୍ତରରେ ରଖେ, ବନ୍ଦେ ଉତ୍କଳ ଜନନୀ। ସବୁବେଳେ ସେ ମାଟିର ପାଦ ତଳେ ମୋର ପ୍ରଣାମ।
ଆପଣ ଯାହାକୁ ଭଲ ପାଉଥିଲେ ସିଏ ବା ଆପଣଙ୍କ ଜୀବନ ସାଥୀ। ଏ ଯେଉଁ ପ୍ରେମର ଆପଣଙ୍କ ଲମ୍ବା ଯାତ୍ରା ଥିଲା, ଆପଣ ତ ଲୁଚେଇକି ରଖିଥିଲେ, କାହାକୁ କହୁନଥିଲେ, କେମିତି ଥିଲା ସେ ଲମ୍ବା ଯାତ୍ରା ଆପଣଙ୍କ ପ୍ରେମର?
ଲମ୍ବା ଯାତ୍ରା ମାନେ ପ୍ରେମ ଗୋଟା ଅଲଗା ପ୍ରକାର, ତା ଭିତରେ ବହୁତ ସିଏ ଗୋଟା ପାଠ ଅଲଗା। ମୁଁ ଦେଖିଲି ସିଏ ମାନେ ଈଶ୍ୱରଙ୍କର ଗୋଟା ଅଦ୍ଭୁତ ସୃଷ୍ଟି ସିଏ। ତମେ ଯଦି ଚାହିଁବ ହେଇପାରିବନି, କିନ୍ତୁ ପ୍ରକୃତରେ ଅନ୍ତରରୁ ଜଣକୁ ଭଲ ପାଇବ ନିଶ୍ଚୟ ଦିନେ ନା ଦିନେ ପାଇବ। ତମେ ଅନ୍ତରରୁ ଏଇଠୁ ଭାବ ଯେ ମୁଁ ଚାଲି ଚାଲି ଯାଇକି ପହଞ୍ଚିବି, ମୋର ଇଚ୍ଛା ଅଛି ଦିଲ୍ଲୀ ଯିବି, ତ ତମେ ଦିଲ୍ଲୀରେ ଲୋକ ବି ଯାଇ ପହଞ୍ଚୁଛନ୍ତି ଏବଂ ପହଞ୍ଚି ପାରୁଛନ୍ତି। ତେଣୁ ଅନ୍ତରରୁ ତମେ ଯେଉଁଟା ରଖିଥିବ ନିଶ୍ଚୟ ପାଇବ, କିନ୍ତୁ ସମର୍ପଣ ସବୁବେଳେ ଭଗବାନଙ୍କ ପାଖରେ କରିବାକୁ ପଡ଼ିବ। ଗର୍ବ ଅହଙ୍କାର ରଖିଲେ ମଣିଷ ଜୀବନ କ'ଣ କୌଣସି କାର୍ଯ୍ୟ ବି ହେଇପାରିବନି।
ଆପଣ ଅଭିନୟ ସହିତ କମେଡ଼ି ସହିତ ଭଲ ଗୀତ ବି ଗାଆନ୍ତି, ତ ପଦେ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ, ଆପଣଙ୍କ ପସନ୍ଦର।
ଯାହା ଆପଣ କହୁନାହାନ୍ତି, କେଉଁ ଗୀତ ଗାଇବା କିଛି।
ଆପଣ କୋଉଟା, ଆପଣ ଯେମିତି ଆପଣ ନିମାଇ ହରିଚନ୍ଦନଙ୍କ ଷ୍ଟାଇଲରେ ଗାଆନ୍ତି, ଅକ୍ଷୟ ମହାନ୍ତି ଗୀତ ଆପଣ ଗାଇବା ଆପଣ ଭଲ ପାଆନ୍ତି ବେଶୀ?
ଅକ୍ଷୟ ମହାନ୍ତିଙ୍କର ଗୀତ ମୁଁ ତ ବହୁତ ଭଲ ପାଏ, ଏଇଥିପାଇଁ ଯେ ଖୋକା ଭାଇ ପ୍ରକୃତରେ ସେ ଅକ୍ଷୟ, ତାଙ୍କର କ୍ଷୟ ନାହିଁ। କ'ଣ ଧାନଠୁ ଚାଉଳ, ପତ୍ର, ଗଛ, ପୋକ, ଜୋକ, ମଣିଷ, ଘଣ୍ଟା, ବାଲ୍ଟି, ସବୁଆଡ଼େ ସେ ସବୁଥିରେ ସେ ଗୀତ ଗାଇଛନ୍ତି। ଆପଣଙ୍କର ଆଜି ଡିଜେ ଆସିଲା, ସେ ଡିଜେ କେଉଁ ଦିନରୁ ଗାଇ ଦେଇଛନ୍ତି। ଟୋକାରେ ଟୋକା ଦେଇଗଲା ଧୋକା, ଟାଙ୍ଗା ଟାଙ୍ଗା ଡାଙ୍ଗ ଡାଙ୍ଗ, ମାନେ ସେତେବେଳୁ ସେ ଡିଜେ କରିଦେଇଛନ୍ତି। ତାଙ୍କର ଅନେକ ଗୀତ ଅଛି, ଯେମିତି ହାଲୋ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି, ମୋର ଗକାରେ ଅମଳି କରିଛୁ 64 ପୁଣି ମସଲା ଗୁଣ୍ଡି, ହାଲୋ ହୁଣ୍ଡି। ମାନେ ସେତେବେଳେ ପାନକୁ ତାଙ୍କ ସ୍ତ୍ରୀ, ମାନେ ରୋଜଗାର କମ୍ ଥିଲା ତ ତାଙ୍କ ସ୍ତ୍ରୀ ପାନ ଖାଉଥିଲା, ସେ ଗୀତରେ ଯାହା କୁହାଯାଇଛି। ତ ଯେଉଁଠି ମୋର ରୋଜଗାର କମ୍, ତୁ ଯେତେବେଳେ ପାନ 64 ପ୍ରକାର ମସଲା ଦେଇ ଖାଉଛୁ, ଏଇଟା ସହିତ ସେ ଓଡ଼ିଶାର ପାନକୁ ବର୍ଣ୍ଣନା କରିଥିଲେ। ମାନେ ଆଠୁ ମହତ ଉଦ୍ଦେଶ୍ୟ, ମାନେ ଯେଉଁଟାକୁ ଆଜିକାର କହୁଛନ୍ତି ଗୁଟକା ତୁମେ ବ୍ୟାନ୍ ହେଇଗଲା, ସବୁ ବ୍ୟାନ୍ ହେଇଗଲା, କିନ୍ତୁ ପାନ ଚାଲିଛି। ପାନର ଯେଉଁ ମସଲା, ସେ ତାକୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ତ ସୁନ୍ଦର ଲାଗେ ତାଙ୍କର ଗୀତ। ଏବଂ ମୁଁ ଭିକାରୀ ସାର୍, ଆମ କଲେଜର ଭିକାରୀ ସାର୍, ତାଙ୍କ ଗୀତ ସବୁବେଳେ ଗାଏ ଆଉ ବହୁତ ସୁନ୍ଦର ଲାଗେ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ହରି। ନାବ ଦିଅ କୂଳକୁ ପତିତ ପାବନ। ତା ନାଦିନା ତାଙ୍କ ଗୀତ ଗୁଡ଼ା ଭାରି ସୁନ୍ଦର ଲାଗେ।
ସେମିତି ଆପଣ କହୁଥିଲେ ନିମାଇ ହରିଚନ୍ଦନଙ୍କର।
ନିମାଇ ହରିଚନ୍ଦନଙ୍କର ଗୀତ ମୁଁ ତାଙ୍କ ସ୍ୱରରେ ମୁଁ ଗାଏ। ତାଙ୍କର ଭଲ ବାଣୀ କଣ୍ଠଙ୍କର ନିମାଇ ହରିଚନ୍ଦନ ଗୀତ। ଉଠ ନିଶି ପାହିଲା ଏଥର ହେ ଦିବାକର, ଉଠ ନିଶି ପାହିଲା ଏଥର। ସୁନ୍ଦର ସୁନ୍ଦର ଗୀତ ତାଙ୍କର ଅଛି। ଏବଂ ଭିକାରୀ ସାରଙ୍କର ଆଉ ଗୋଟେ ଗୀତ ଅଛି, ତୋର ଶାନ୍ତ ପଣକୁ ସରି କିଏ କି, ତୋର ଦାତା ପଣିଆଠୁ ବଳି କିଏ କି, କାଳିଆ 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 କାଳିଆ, କହରେ କାଳିଆ ସରି କିଏ କି, ଡାଣ୍ଡା ଡାଣ୍ଡା ଡାଣ୍ଡା, ତୋର ଶାନ୍ତ ଦିନା ଯେତେ ମୃଦଙ୍ଗ ଫୃଦଙ୍ଗ ବାଜୁଥିବ। ସନ୍ଧ୍ୟାବେଳେ ମୁଁ ପ୍ରତ୍ୟେକ ଦିନ, ଆମ ଗାଁରେ ଜଗନ୍ନାଥ ଅଛନ୍ତି, ତ ମହାପ୍ରଭୁଙ୍କ ସହିତ ମୋର କେମିତି କ'ଣ କନେକ୍ସନ୍ ମୁଁ ତ ଜାଣିନି, କେଉଁ କେଉଁ ଜନ୍ମ ଜନ୍ମରୁ। ତ ସନ୍ଧ୍ୟାବେଳେ ପ୍ରତିଦିନ ମୁଁ ଦଶ ଅବତାର ଗାଏ ଠାକୁରଙ୍କ ପାଖରେ ଗାଁକୁ ଗଲେ। ଏଠି ମଧ୍ୟ ଠାକୁର ଅଛନ୍ତି, ତାଙ୍କ ପାଖରେ ସନ୍ଧ୍ୟାରେ ଏଠି ଗାଏ, ଭଜନ କରେ ପ୍ରତ୍ୟେକ ଦିନ। କାରଣ ତୁମର ପ୍ରାର୍ଥନା ହିଁ ତୁମକୁ ଆଗକୁ ନେବ ସବୁବେଳେ। ତେଣୁ ଚାଲିଛି ଚାଲିଛି, ସବୁ କାମ ଠିକ୍ ଚାଲିଛି ଠାକୁରଙ୍କ ଦୟାରୁ। ଆଉ ସବୁବେଳେ ବାଧାବିଘ୍ନ ଅଛି, ମୋ ପାଖରେ କେତେବେଳେ ଟଙ୍କାଟେ ବି ନଥାଏ। ଏଇନା ବି ମୋ ଆକାଉଣ୍ଟ ଚେକ୍ କରିବ, 10 ଟଙ୍କା ଖଣ୍ଡେ ବାହାରିବ। ସତ କଥା କହୁଛି, ମିଛ କହୁନି। ପଇସା ବଡ଼ ନୁହଁ, ସମ୍ପର୍କ। ଏବଂ ଯଦି ସମ୍ପର୍କ ଥିବ, ତୁମେ ଖାଇ ଚାଲିଥିବ, ମାଗଣାରେ ଲୋକ ତୁମକୁ ଖାଇବାକୁ ଦେବେ। କାରଣ ମୋର ମନେ ଅଛି, କଲେଜ ପଛପଟେ ମୋ ପାଖରେ ଯେତେବେଳେ ପଇସା ନଥିଲା, ଭାସ୍କର ଭାଇ ଇଟିଲି ଦୋକାନ, ବୁଦ୍ଧିଆ ଭାଇ ଆମର ଯେଉଁ ବ୍ରେଡ଼୍ ଦୋକାନ, ଆଉ ବାବୁ ନନା ହୋଟେଲ, ମୁଁ ତାଙ୍କଠୁ ମୁଁ ଯିବି ମାନେ ଆସ ଖାଇବ ଆସ। ମୋର ଯେତେବେଳେ ପଇସା ଆସିବ ତାଙ୍କୁ ଦେବି। ସେ କେବେ ମୋର ଗଣି ନାହାନ୍ତି କେତେଟା ଇଟିଲି ଖାଇଲା। ଭାସ୍କର ଭାଇ ଗୋଟେ ଲୋକ ଏପର୍ଯ୍ୟନ୍ତ ଅଛନ୍ତି, ଯିବି ମାନେ ସେ ଓଜାଡ଼ି ଦେବେ, କାରଣ ସେ ଜାଣିଛନ୍ତି ପିଲାମାନେ ଖାଇବାକୁ ଅସୁବିଧା ହେଉଛି। ତେଣୁ ଈଶ୍ୱର ସବୁବେଳେ ସବୁଆଡ଼େ ସମସ୍ତଙ୍କୁ ନେଇ ପହଞ୍ଚେଇବ ନିଜର କଠୋର ସାଧନା ଦ୍ୱାରା ଏବଂ ଈଶ୍ୱର ଭକ୍ତି ଏବଂ ଗୁରୁଙ୍କୁ ଭକ୍ତି, ଏବଂ ତୁମେ ଯଦି ବିନମ୍ର ନମ୍ରତା ରଖିବ, ସବୁବେଳେ ଆଗକୁ ଯିବ। ମୁଁ ସମସ୍ତଙ୍କୁ ଏଇଟା କହେ।
ଆପଣ ଯେମିତି ଗାଁ ଗାଉଁଲି ଚରିତ୍ର ବା ବୁଢ଼ା ମଉସା ମାଉସୀଙ୍କ ଚରିତ୍ରକୁ ବେଶୀ କରିବାକୁ ଭଲ ପାଆନ୍ତି, ଆପଣ କୁହନ୍ତି ସେଇମାନଙ୍କ ଭିତରେ ମୁଁ ହଜିଯାଏ, ସେଇଗୁଡ଼ା କ୍ୟାରେକ୍ଟର ମୋତେ ଭାରି ଭଲ ଲାଗେ। ସେଇଭଳି ଗୋଟେ ଚରିତ୍ର ଆପଣଙ୍କର ମଜାଳିଆ ଢଙ୍ଗରେ କରିବେ।
ମୁଁ ଦେଖିଛି ଗାଁ ଗହଳିରେ ଯେଉଁମାନେ ଅତି ବୁଢ଼ା ଲୋକ, ସିଏ ମୋତେ ଭାରି ଭଲ ପାଆନ୍ତି। ବହୁତ ଲୋକ ଚାଲିଗଲେଣି। ଜଣେ ଥିଲା ଏକାଦଶିଆ ଅଜା, ସେ 102 ବର୍ଷରେ ମଲା ବୁଢ଼ା। ତ ସିଏ କ'ଣ କରନ୍ତି ନା, ତାଙ୍କ ନାତିମାନେ ସବୁ ଆମେ ସବୁ ଖେଳୁଥିବୁ ଗୋଟାଏ ଜାଗାରେ, ତ ସିଏ ତାଙ୍କୁ ଟିକେ ଦେଖାଯାଏ ନା, ତ ଅଜା କୁହନ୍ତି, ଆରେ ମାଧବ। ସେଠୁ ମୁଁ କହିବି ଆଜ୍ଞା। ସେଠୁ ମୋତେ କାଖେଇ ନେଇ ଘରକୁ ପଳେଇବ, ଖୋଇଦେବ। ତାପରେ ଯେତେବେଳେ ଜାଣିବ ମୁଁ ସିଏ ନୁହଁ, ସେଠୁ ମୋତେ ବୁଢ଼ା ଶୋଧେ ମୋତେ।
ତ ଗୋଟେ ଗୋଟେ ବୁଢ଼ା ଲୋକ ଗାଁରେ ବସିଥିବେ, ଆପଣ ଦେଖିବେ କେହି ଯାଉନଥିବେ, କିଏ ଗଲ କିରେ, କିଏ ମ ମଲା। ତ ତାଙ୍କର ଯେଉଁ ମଡୁଲେସନ୍, ଶବ୍ଦରେ ଯେଉଁ ଉତ୍ଥାନ ପତନ, ସେଇଟାକୁ ଧରିବା ହେଉଛି କାଠିକର ପାଠ। ବୁଢ଼ା ଲୋକଟା ସେ କେତେବେଳେ କେଉଁ ଶବ୍ଦ କହିବେ, ସେଇଟା ହେଉଛି ଜାଣିବା ହେଉଛି କଥା। ମାନେ ତାଙ୍କ ଗୋଟେ ଛୋଟ ପିଲା ଯାହା, ବୁଢ଼ା ଲୋକ ସେଇଆ। ତେଣୁ ସେସବୁ ଚରିତ୍ର କରିବାକୁ ଭାରି ମଜା ଲାଗେ। ଏବେ ମୋର ୟୁଟ୍ୟୁବରେ ମୁଁ ସବୁ କ୍ୟାରେକ୍ଟର କରୁଥିଲି, କିନ୍ତୁ ଗୋଟେ କ୍ୟାରେକ୍ଟର ଫିକ୍ସ ରଖିଲି, ଗୁଲୁଗୁଲା କମେଡ଼ି ମୋର। ସେଥିରେ ମୁଁ ଛୋଟ ପିଲା ହେଇଛି, ତ ବହୁତ ଏଡ଼ିକି ଏଡ଼ିକି ଛୋଟ ଛୁଆ। ମୁଁ ଯେତେବେଳେ ଧର ଗୋଟେ ଯେଉଁ ଗାଁକୁ ଯାଏ ପ୍ରୋଗ୍ରାମକୁ, ଏଡ଼ିକି ଏଡ଼ିକି ଛୁଆ, ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା, ସେଠୁ ତା ବୋଉ କହୁଥିବ, ଏଇ ସେ ଭାଇ ହେବ ପ୍ରଜ୍ଞା ଭାଇ, ଆଉ ସେ ବା ଗୁଲୁଗୁଲା। ମୁଁ ଯେହେତୁ ମୋର ଗୁଲୁଗୁଲା ଛୋଟ ପିଲା ରୋଲ୍, ତ ସିଏ ଯାହା ହଉ ଛୋଟ ଛୁଆ ଭାରି ଭଲ ପାଉଛନ୍ତି।
ଆପଣ ଯେତେବେଳେ ଅଭିନୟ କରନ୍ତି, ସ୍କ୍ରିପ୍ଟ ହିସାବରେ ଯାହା ଥାଏ ସେୟା କରନ୍ତି ନା ଆପଣଙ୍କ ସ୍ପଣ୍ଟେନିୟସ୍ କିଛି ବାହାରିଯାଏ, ତାକୁ ଡାଇରେକ୍ଟର ମାନେ ବି ଗ୍ରହଣ କରନ୍ତି?
ମୋର ଗୋଟେ ରୋଗ, ମୁଁ ସେଇଟା ଭାବେ ବୋଧେ, ମାନେ ସ୍କ୍ରିପ୍ଟରେ ତ ଯାହା ଅଛି ସେଇଟା କରିବାକୁ ପଡ଼ିବ, ମାନେ ସଉଦା ଦୋକାନୀ ମାନେ ସଉଦା ଦୋକାନୀ କରିବାକୁ ପଡ଼ିବ। କିନ୍ତୁ ବଟ୍ ମାନେ ମୁଁ ଡାଇଲଗ୍ କହୁଥିବି, ଏପଟେ ମୋର ମୁଣ୍ଡରେ ଖେଳେଇ ହେଉଥିବ ଯେ ମିଠାଟାର ନାଁ ଆଉ କ'ଣ ହେବ, ତମ ନାଁ ଆଉ କ'ଣ ହେବ, ଏମିତି ଚାଲିଥିବ। ତ ସେ ସ୍କ୍ରିପ୍ଟ ବି ମୁଣ୍ଡରେ ଚାଲିଥାଏ, ସ୍ପଣ୍ଟାନିୟସଲି ଯାହା ଥିଲା ଆସେ ବି ଚାଲେ।
ଶଙ୍କର ଭାଇଙ୍କ ସହିତ ଆପଣ ଗୋଟେ ଓଡ଼ିଶାର ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବି ଆପଣ ଶୋ ଆରମ୍ଭ କରିଥିଲେ, ସେଠି କମେଡ଼ିଆନ୍ ହେଇକି। ଶଙ୍କର ଭାଇଙ୍କ ସହିତ ଆପଣଙ୍କ ବଣ୍ଡିଙ୍ଗ କେମିତି ଅଛି? କେମିତି ତାଙ୍କ ସହିତ ଆପଣ ଆକ୍ଟିଂ ଭଲ
ଶଙ୍କର ଭାଇଙ୍କର ମୋର ସବୁବେଳେ ବାପ ପୁଅ ଭଳିଆ, ଭାଇ ଭାଇ ଭଳିଆ, ସ୍ୱାମୀ ସ୍ତ୍ରୀ ଭଳିଆ ବି ଝଗଡ଼ା କରୁ ସବୁ, କିନ୍ତୁ ବହୁତ ଭଲ ପାଇବା। କାରଣ ମୋ ପାଖରେ ଯାହା ଆଜି ଅଛି, ମାନେ ତାଙ୍କର ବହୁତ ସାହାଯ୍ୟ, ଜମି ବାଡ଼ିଠୁ ଆରମ୍ଭ କରିକି ମୋ ଗାଡ଼ି କିଣିବା। ମୁଁ କିଛି ବୁଝିପାରେ ନା, ମାନେ ପ୍ରକୃତରେ ଜଣେ ଯଦି ମୋତେ ମାୟା ଜାଲରେ ପକାଇବାକୁ ଚାହିଁବ ପକାଇଦେବ, ମୁଁ କିନ୍ତୁ ପଡ଼ିନି କେଉଁଠି, ମୁଁ କିଛି କାହାକୁ ବୁଝିପାରେ ନା। ସିଏ କିନ୍ତୁ ସବୁ ବୁଝିପାରନ୍ତି। ତେଣୁ ସିଏ ମୋର କେୟାର ସବୁବେଳେ ନିଅନ୍ତି ଯେ ତୁ ଗାଡ଼ି କିଣିବୁ ଏତିକି ଟଙ୍କା, ସେ ଟଙ୍କା। ତ ମୁଁ କିଛି ଜାଣିପାରେ ନା। ଆଉ ସିଏ ମୋର ପ୍ରଥମେ ଦେଖା ହେଇଥିଲେ ଗୋଟେ ପଥପ୍ରାନ୍ତ ନାଟକରେ, ତାପରେ ମୋତେ ତରଙ୍ଗରେ ଭେଜା ଫ୍ରାଏରେ ଅଭିନୟ କରିବାକୁ ଦେଇଥିଲେ, ମାନେ ଛୋଟିଆ ଛୋଟିଆ ରୋଲ୍, ଯେ ଝାଡ଼ୁଦାର ଆଜି ଚାକର। ତ ସେଇଠୁ ସେ କହିଲେ ତୁ ପ୍ରତ୍ୟେକ କ୍ୟାରେକ୍ଟରକୁ ଭଲ ଭଲ କରୁଛୁ। ମୁଁ ପ୍ରକୃତରେ ଯେଉଁ ରୋଲ୍ଟା କରେ ଗୋଟେ ଅଲଗା ପ୍ରକାର କରିବାକୁ ସବୁବେଳେ ମୁଁ ଈଶ୍ୱରଙ୍କୁ ପ୍ରଣାମ ଜଣାଏ। କାରଣ ଆମର ସଙ୍ଗୀତ ମାଧ୍ୟମରେ ନାଟକରେ ପାଠ ଅଛି, how eat, how sit, how drink, ମାନେ ସବୁ ଗୋଟେ ପାଠ ଅଛି। ମାନେ ତୁମେ ଯାହା କରିବ ସବୁ ଅଦ୍ଭୁତ। 10 ଜଣ ଏଠି ପାଣି ପିଉଥିବେ, ତୁମ ପିଇବାଟା ଯେମିତି ଅଦ୍ଭୁତ ହେବ। ତ ଆମର ଗୋଟେ କୋର୍ସ ଅଛି। ତ ଯାହା ହଉ ପାଠ ବି ମୋତେ ସାହାଯ୍ୟ କରିଛି। ତ ସେଥିପାଇଁ ଶଙ୍କର ଭାଇ ମୋତେ କହିଲେ ତୁ ମାନେ ଧୀରେ ଧୀରେ ବଡ଼ ବଡ଼ ରୋଲ୍ ମୋତେ ଦେଲେ। ତାପରେ ସାଙ୍ଗ ହେଇକି ଏବେ ଆମେ ସବୁ ପ୍ରକାର ଚାଲିଛି। ଆଉ
ଆମ ସହିତ ଥିଲେ ଓଡ଼ିଆ ସିନେ ଜଗତର ବିଶିଷ୍ଟ ହାସ୍ୟ ଅଭିନେତା ପ୍ରଜ୍ଞା ରଞ୍ଜନ ଖଟୁଆ, ଯିଏ ତାଙ୍କ ମଜାଳିଆ ଅନ୍ଦାଜରେ ଆମମାନଙ୍କୁ ହସାଉଥିଲେ ଆଉ ତାଙ୍କ ଜୀବନର କିଛି ସଂଘର୍ଷ କାହାଣୀ ମଧ୍ୟ କହୁଥିଲେ। ତେବେ ଆମେ ଆଶା କରିବା ପ୍ରଜ୍ଞାଙ୍କର ଏଇ ଯେଉଁ କଳାକାର ଜୀବନ, ଏଇ ଯେଉଁ ହସ ଅଭିନୟ ଆଗକୁ ଏମିତି ଜାରି ରହୁ, ଅଗଣିତ ଦର୍ଶକମାନେ ତାକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଜୟ ଜଗନ୍ନାଥ।